ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅମୀର।
ହଁ ବାପା।
ଶୋଇନୁ ଏଯାଏ?
ନାଇଁ।
ତ ଆସେ, ମୁଁ ତୋତେ ଗୋଟେ ଯାଦୁ ଶିଖଉଛି।
ଯାଦୁ?
ସ୍ୱପ୍ନରେ ଯାଇ ଗୋଟେ ନୂଆ ଦୁନିଆ ଗଢ଼ିବାର ଯାଦୁ।
ତାହେଲେ ଶିଖାଅ ନା ବାପା।
ହେଲେ ତା ପାଇଁ ତତେ ଆଜିଠାରୁ ଯାହା ବି ସ୍ୱପ୍ନ ଦେଖିବୁ ତତେ ମନେ ରଖିବାକୁ ହବ। ଆଉ କେବଳ ମନେ ରଖିଲେ ଚଳିବନି, ତୁ ସ୍ୱପ୍ନରେ ଯାହା ବି ଦେଖିଲୁ ତାର ପ୍ରତ୍ୟେକ ଦୃଶ୍ୟକୁ କାଗଜରେ ଲେଖିବାକୁ ବି ପଡ଼ିବ। ଆଉ ତାପରେ ଦେଖିବୁ କିଛି ବର୍ଷ ପରେ ଯେତେବେଳେ ତୁ ଦେଖିବୁ ସେଇ କାଗଜରେ ଏତେ ବର୍ଷରୁ ତୁ କ'ଣ ଲେଖିଛୁ, ସେଇଟା ତତେ ଯାଦୁ ପରି ଦେଖାଯିବ।
ଆଉ ତାପରେ କ'ଣ ହବ?
ସେଇ କାଗଜରେ ତତେ ଦେଖାଯିବ ଯେ ତୁ ସେଇ ଭିତରେ କିଛି ଜାଗା ବିଷୟରେ ବାରମ୍ବାର ଲେଖିଛୁ, ଆଉ ସେ ଜାଗା ଗୁଡ଼ିକ ହିଁ ହବ ତୋ ସ୍ୱପ୍ନକୁ ଯିବାର ଚାବିକାଠି, ତୋ ମସ୍ତିଷ୍କର ଗଭୀରତାରେ ପହଞ୍ଚିବାର ଚାବିକାଠି। ଆଉ ଯେତେବେଳେ ତୁ ଉଠି ପଡ଼ିବୁ ତ ସେଇ ଜାଗା ଗୁଡ଼ିକୁ ଯିବୁ ଆଉ ତୋ ମନକୁ କହିବୁ ଯେ ତୁ ସ୍ୱପ୍ନ ଦେଖୁଛୁ, ତୁ ସ୍ୱପ୍ନ ଦେଖୁଛୁ।
ସେଇଠୁ କ'ଣ ହବ?
ତାପରେ ଯେତେବେଳେ ତୁ ସ୍ୱପ୍ନରେ ପୁଣି ଥରେ ସେ ଜାଗା ଗୁଡ଼ାକୁ ଯିବୁ, ତୋ ମନ ତତେ ଏଇଆ କହିଦେବ ଯେ ତୁ ସ୍ୱପ୍ନ ଦେଖୁଛୁ। ଯେତେବେଳେ ତୁ ସ୍ୱପ୍ନ ଦେଖୁଥିବୁ ତ ତୁ ଜାଣିବୁ ଯେ ତୁ ସ୍ୱପ୍ନ ଦେଖୁଛୁ, ଆଉ ତୁ ସ୍ୱପ୍ନର ରାଜା ହେଇଯିବୁ। ଆଉ ତାପରେ ଯାଇ ତୁ ଏଇଟା ସ୍ଥିର କରିବୁ ଯେ ତୋତେ ସ୍ୱପ୍ନରେ କ'ଣ ଦେଖିବାର ଅଛି ଆଉ ତୋ ସ୍ୱପ୍ନରେ କ'ଣ ହବାକୁ ଯାଉଛି।
ବାପା, ଯେତେବେଳେ ଏମିତି ହବ ସେତେବେଳେ କ'ଣ ମୁଁ ସେ ଲୋକକୁ ମୋ ସ୍ୱପ୍ନକୁ ଆଣିପାରିବି ଯାହାକୁ ମୁଁ ଭଲ ପାଉଛି?
ମୋ ବାବାଟା, କେତେ ଶୀଘ୍ର ବଡ଼ ହେଇଗଲୁଣି ତୁ।
Turn right at Mary Matha Road. Head south, then make a U-turn.
ଟିକେ ଏଠିକି ଆସିବେ? ଏ ପାମ୍ବନନ୍ଦ ମେଡିକାଲ କ୍ୟାମ୍ପ କୋଉଠି ଅଛି କହିପାରିବେ?
ଲାଗୁଛି ଆପଣ ଭୁଲ ରାସ୍ତାରେ ଆସିଗଲେ। ଏ ରାସ୍ତା ତ ଆଗରେ ସରିଯାଉଛି।
ଓ, GPS ଗଡ଼ବଡ଼ କରିଦେଲା। ଆଚ୍ଛା ଠିକ୍ ଅଛି, thank you.
Angel, Angel ରୁହ ନା।
ଆଞ୍ଜେଲ, ଅମୀର ଆସୁଛି, ପଛକୁ ଅନେଇବୁନି।
ହଁ? ମୁଁ ବୁଝିପାରୁନି ତମେ ମାନେ ଅମୀରକୁ ଏତେ ଡରୁଛ କାହିଁକି? ସିଏ ବି ଆମ ସାଙ୍ଗରେ ପଢୁଛି ନା। ମତେ ତ ତାକୁ ଦେଖି କାହିଁ ଡର ଲାଗୁନି।
ମୁଁ ତ ତତେ ସାବଧାନ କରୁଥିଲି। ତୁ ସ୍କୁଲରେ ତାକୁ କାହା ସହିତ କଥା ହେବାରେ ଦେଖିଛୁ କି?
ଯୋଉମାନେ ତା ସହ କଥା ହେଇଛନ୍ତି ସେମାନେ ପାଗଳ ହେଇଯାଇଛନ୍ତି।
କିଛି ବି କୁହନି, ସିଏ ପାଗଳ ହେଇଥିବ ଯେ ଏସବୁ କଥା କହୁଛି। ମୁଁ ଏସବୁ ମାନେନି। ସତରେ କେତେ ସରଳ ସିଏ।
ପାଗେଳି।
ଆରେ, ଏଇଟା ତ ହାତରେ କଣ ଚାଲୁଛି?
ହଁ, ଆରେ ଏଇଟା ତ ଗେଣ୍ଡା।
ଛି, ଶୀଘ୍ର ହଟା ତୋ ହାତରୁ ୟାକୁ।
ଛି।
ତୋର ଯାହା କରିବାର ଅଛି ତୁ କର, ଆମେ ତ ଯାଉଛୁ, ଚାଲ।
ଏଞ୍ଜେଲ,
ହଁ,
ଗୋଟେ ଯାଦୁ ଦେଖିବ? ତମ ସାଙ୍ଗ ତମକୁ ମୋ ବିଷୟରେ କଣ କହୁଥିଲେ ମୁଁ ତମକୁ ସବୁ କହିପାରିବି।
ନାହିଁ, ଏସବୁ ତ କେହି ବି କହିଦବ। ତୁ ମତେ ଏଇଟା କହ, ତତେ ସମସ୍ତେ ଡରୁଛନ୍ତି କାହିଁକି? ହଁ ସେନି, ସ୍କୁଲରେ ମୁଁ ଆଜି ଯାଇ କାହାକୁ ବି ତୋ ସହ କଥା ହବା ଦେଖିନି। ତାର କାରଣ କଣ?
ଓ ଆଚ୍ଛା, ତମେ ତ ଜାଣିଛ ନା ମୋ ବାପା ହଉଛନ୍ତି ଜଣେ ଯାଦୁଗର। ହେଲେ ବାପାଙ୍କର ଜଣେ ସାଙ୍ଗ ନା ପୁରା ଗାଁରେ ଏଇ ମିଛ କଥା କହିଛି ଯେ ସେ ଗୁଣି ଗାରେଡି କରନ୍ତି ବୋଲି। ସେବେଠୁ ସବୁ ଲୋକମାନେ ମତେ ମଧ୍ୟ ଡରୁଛନ୍ତି।
ନାଇଁ, ମତେ ତ ଲାଗୁନି। ତୁ କଣ ଲୋକଙ୍କୁ ନିଜ ବଶରେ କରିବାର ମନ୍ତ୍ର ବି ଜାଣିଛୁ?
ହଁ, ଦୁନିଆରେ କେବଳ ଗୋଟେ ପ୍ରକାରର ଯାଦୁ ଥାଏ, ଲୋକଙ୍କର ମନକୁ ନିଜ ବଶରେ କରିବା, ସେଇଟା ପୁଣି ପ୍ରେମରେ। ଆଉ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା, ମୋ ଆଗରେ ଭଲ ହବାକୁ ଚେଷ୍ଟା କରୁଛୁ ନା କଣ? ଆରେ ପାପା।
ମୁଁ ତୋତେ କେତେ ଥର ବୁଝେଇବି ଯେ ତା ସାଙ୍ଗରେ କଥା ହବୁନି?
ସରି।
ନନସେନ୍ସ।
ବହୁତ ଶୀତ ଲାଗିଲାଣି ନା?
ହୁଁ।
ମତେ ତ ଚର୍ଚ୍ଚରେ ବି ଶୀତ ଲାଗୁଥିଲା।
ଏବେଠାରୁ ଥଣ୍ଡା ଲାଗୁଛି ଯଦି ଡିସେମ୍ବରରେ କଣ ହବ? ଏଇ ଦେଖ, ଆସିଗଲା ତୋ ରୋମିଓ, ଚାଲ ଶୀଘ୍ର।
ଆଞ୍ଜେଲ, ତମେ କୁଆଡେ ଯାଉଛ? ଟିକେ ଶୁଣ।
ତୁ ଏଇଠୁ ଯା, ମତେ ତୋ ସହ କଥା ହବାର ନାହିଁ। ଭାଇ, ଏଇଠି ରଖିଦିଅନ୍ତୁ ନା।
ସେଠିକି ଯିବ ନାହିଁ। ଏଇଟା ତାରି ଘର ନା? ବାପା ଜାଣିଗଲେ ଯଦି କ'ଣ ହବ ଜାଣିଛ ନା?
ମୁଁ ଶୀଘ୍ର ଫେରି ଆସିବି, କେହି ଜାଣିପାରିବେନି। ଯିବାକୁ ଦିଅ ନା ପ୍ଲିଜ।
ଠିକ୍ ଅଛି।
ତମକୁ ତ କଥା ହବାର ନଥିଲା ନା?
ସେମିତି କଥା ନାହିଁ ଅମୀର, ତୁ ମୋର ବହୁତ ଭଲ ସାଙ୍ଗ। ମତେ ବି ତୋ ସହ କଥା ହବାକୁ ବହୁତ ଭଲ ଲାଗେ। ହେଲେ କାହାକୁ ପସନ୍ଦ ନୁହେଁ ଯେ ମୁଁ ତୋ ସହ କଥା ହୁଏ। ତ ଏବେ ମୁଁ ତୋ ସହ କଥା ହେଇପାରିବିନି। ମୁଁ ଏହା ଚାହୁଁଛି ଯେ ତୁ ଏ କଥାଟାକୁ ନିଜ ମନରେ ଧରିବୁନୁ।
ଆରେ, ଏତେ ଛୋଟ କଥାକୁ ନେଇ ଡରୁଛ ତମେ? କେହି ଯଦି ଆମ ଦି ଜଣକୁ ଏକାଠି କଥା ହେବାରେ ଦେଖିବନି ତ ଏଞ୍ଜେଲକୁ ଆଉ ଡର ଲାଗିବନି ନା?
ଜମା ବି ନୁହଁ। ହେଲେ ଏଇଟା କେମିତି ସମ୍ଭବ?
ହବ।
କିନ୍ତୁ କେମିତି?
ଏବେ ମୋ କଥାକୁ ମନ ଦେଇ ଶୁଣିବ। ଗୋଟେ ଘାଟି ଅଛି ଯୋଉଠି ବହୁତ ପଥର ଅଛି। ତାର ସପ୍ତମ ମୋଡ଼କୁ ପାରି କରିବ। ରାସ୍ତାରେ କୁହୁଡ଼ି ପଡ଼ିଥିବାର ଦେଖିବ। ସୀତାର ପର୍ବତକୁ ପାରି ହେବା ପରେ ଦରଘା ଗଳିରେ S87କୁ ଯିବ। ସେଠିକି ଯିବା ପରେ ତମକୁ କେବଳ ମୋ ବିଷୟରେ ଭାବିବାର ଅଛି ଆଉ ଭରସା ରଖିବାର ଅଛି ଯେ ମୁଁ ସେଠିକି ଶୀଘ୍ର ଆସିବି।
ଏଇଟା କଣ ଗୋଟେ ଯାଦୁ କି?
ହଁ, ବାସ୍ ଗୋଟେ ଛୋଟିଆ ଯାଦୁ।
ଏବେ ସେପଟେ କ'ଣ ଖୋଜୁଛ?
ନାଇଁ, କିଛି ବି ନାହିଁ, ଚାଲନ୍ତୁ ନା।
ହୁଁ।
ଗୋଟେ ଘାଟି ଅଛି ଯୋଉଠି ବହୁତ ପଥର ଅଛି। ତାର ସପ୍ତମ ମୋଡ଼କୁ ପାରି କରିବ।
ଅମୀର, ମତେ ଡର ଲାଗୁଛି, କେହି ଦେଖିଦେବେ ଯଦି। ଅମୀର, ମତେ ବହୁତ ଡର ଲାଗୁଛି, ଯଦି କେହି ଦେଖିଦେବେ ତାହେଲେ?
ଏଞ୍ଜେଲ, ଡରିବାର କିଛି ଦରକାର ନାହିଁ। ଏଠି ଆମକୁ କେହି ବି ଦେଖିପାରିବେନି।
ଏବେ ମୁଁ ତମକୁ ଯାଦୁ ଦେଖେଇବି।
ଏଞ୍ଜେଲ!
ଏଠି ଆଉ କେହି ବୋଧେ ଅଛି। ତମେ କାହାକୁ କହିଥିଲ କି? କାହାକୁ କହିଥିଲ ତମେ? ସତ କୁହ ଏଞ୍ଜେଲ।
ଇଏ ଠିକ ଅଛି ନା?
Little bit towards right side.
ଆଚ୍ଛା, ହଁ, ଏବେ ଠିକ ଅଛି।
Okay.
ଶୁଣ ମହେଶ, ଟିକେ ଆସି ଦେଖିକି ଗଲ।
ହୁଁ, ବାହାରେ ବି ଲଗେଇଛ ନା?
ହଁ ସାର୍, ସେଠି ବି ଲଗେଇ ଦେଇଛି।
ଠିକ ଅଛି।
ଆଚ୍ଛା, ମୁଁ ଆସୁଛି ସାର୍।
ଓକେ। କେମିତି ଲାଗିଲା?
Good.
Hello doctor.
Hi.
Good morning.
Good morning.
ମୁଁ ମ୍ୟାଥ୍ୟୁ, ଏ ଆପଣଙ୍କ ପାଖରେ ଭିଲାରେ ରହୁଛି।
ଓ ହଁ, ଡକ୍ଟର ସବନମ କହିଥିଲେ।
ଓହୋ।
ଆମେ ଆପଣଙ୍କୁ ଦେଖା କରିବାକୁ ଆସିଥାନ୍ତୁ। How are you?
O, fine fine.
Uncle, ଭିତରକୁ ଆସନ୍ତୁ ନା।
ନାଇଁ, ଆଜି ଥାଉ। ଆଜି ମୁଁ ଝାଳରେ ପୁରା ଗାଧେଇ ଗଲିଣି। ହେଲେ କାଲି ଘରେ ପହଞ୍ଚିବାରେ ବହୁତ ଡେରି ହେଇଗଲା ଲାଗୁଛି।
ଏତେ ଡେରି ହେଇନଥିଲା, ବୋଧେ 9ଟା ବାଜିଥିଲା।
ଅଷ୍ଟ୍ରେଲିଆରେ କୋଉଠି ଥିଲେ?
ମେଲବର୍ଣ୍ଣ।
ଓ, ତମେ ତ ବହୁତ ସ୍ମାର୍ଟ ଅଛ। ତମ ନାଁ କଣ କହିଲ?
ତନ୍ମୟ।
ଓ, ଆଜିଠୁ ଆମେ ଦି ଜଣ ସାଙ୍ଗ ହେଇଗଲେ। ଓକେ, ଆମ ଦି ଜଣଙ୍କର ବଢିଆ ଜମିବ। ଅଳିଆ ଗାଡି ଆସିଗଲା ଲାଗୁଛି, ଆଜି ଟିକେ ଶୀଘ୍ର ଆସିଗଲା।
ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି।
Okay doctor, we will meet again. Okay friend, bye.
ଆସମା।
ହୁଁ?
କଣ ହେଲା?
କିଛି ନାହିଁ।
ହୁଁ, ଜାଣିଛି କାହାଣୀ ଶୁଣେଇବାର ନାହିଁ, ସେଥିପାଇଁ ମୋବାଇଲରେ ଲାଗିଗଲ।
ୟା ସାମ୍ନାରେ କାହିଁ କହୁଛ? ମୁଁ ତାକୁ କାହାଣୀ ଶୁଣେଇ ପାରିବି, କିନ୍ତୁ ଏମିତି କାହାଣୀ ମୁଁ ତାକୁ ଶୁଣେଇବିନି।
ଆମେ ତାକୁ ସେଇ କାହାଣୀ କହିବା ନା ଯୋଉଟା ତାକୁ ଶୁଣିବାର ଅଛି। ପ୍ରୋବ୍ଲେମ କଣ ଅଛି?
ଡାଡ୍, ତମେ କାହାଣୀ ଶୁଣେଇବାକୁ ଡରୁଛ କାହିଁକି?
ଦେଖ, ଏଇଟା ହରର ଷ୍ଟୋରି, ମୁଁ ତୋତେ ରାତିରେ ଶୁଣେଇବି, ହେଲା?
ଠିକ ଅଛି, ରାତିରେ ଶୁଣେଇବ। ହେଲେ ଆମେ ଟ୍ରିପରେ କେବେ ଯିବା?
Trip Sunday confirm.
ୟେ!
ଦେଖ, ପକ୍କା ଯିବା ନା?
ହଁ। ପକ୍କା। ପ୍ଲିଜ ମୋ ସାର୍ଟଟା ପ୍ରେସ୍ କରିଦିଅ, ହସ୍ପିଟାଲ ଯିବାର ଅଛି। Hello.
Good morning sir.
Morning. Good morning. Morning. ହଁ, ବାସ୍ ପହଞ୍ଚିଲି।
Good morning sir.
Morning. ସେ 303 ପେସେଣ୍ଟର ଆଇଭି ଷ୍ଟାର୍ଟ କରିଦେଲ?
ସକାଳେ ହିଁ ଆରମ୍ଭ କରିଦେଇଥିଲି।
ଯୋଉ ଇଞ୍ଜେକ୍ସନ କହିଥିଲି ଦେଇଦିଅ।
Okay sir.
Mahesh, ତମକୁ ୱେଟ୍ କରିଥିଲି।
ହାଏ।
ସବୁ ଠିକ୍ ଅଛି?
All okay. ଆମେ ତ କାଲି ରାତିରେ ଏଠି ସେଟ୍ ହେଇଯାଇଥିଲୁ।
ହଁ।
ସେ ତମର ଡକ୍ଟର ଫ୍ରେଣ୍ଡ ନା, ସେ ଆଜି ସକାଳେ ଦେଖାଇଥିଲେ।
କିଏ? ଓ, ମ୍ୟାଥ୍ୟୁକୁ ଦେଖାକଲ?
ହଁ, କଣ ଏନର୍ଜି ଅଛି ତାଙ୍କର।
ହଁ, ମତେ ସକାଳେ କଲ୍ କରିଥିଲା, କହୁଥିଲା ଥରଟେ ମହେଶର ପ୍ରାକ୍ଟିସ ଆରମ୍ଭ ହେଇଯାଉ, ଯଦି ତାଙ୍କ ପେସେଣ୍ଟକୁ କାର ପାର୍କିଂ ପାଇଁ ଜାଗା ମିଳିବନି ତ ତାହେଲେ ଆମର ଗୋଟେ ପ୍ଲଟ୍ ଖାଲି ପଡ଼ିଛି, ସେ ସେଇଟାକୁ ୟୁଜ୍ କରିପାରିବ।
ୱାଓ, ଇଏ ତ ବହୁତ କାମିକା ଲୋକ ଜଣା ପଡୁଛନ୍ତି।
ହଁ, ନିଶ୍ଚୟ। ଆଫ୍ଟର ଅଲ୍ ସେ ଜଣେ ଏକ୍ସ ସର୍ଭିସ ମ୍ୟାନ୍, ଏତିକି ତ କରିପାରିବେ ନା? ମହେଶ, ମୁଁ ଜଣେ ଫ୍ୟାମିଲି ଫ୍ରେଣ୍ଡକୁ ତମ କ୍ୟାବିନକୁ ପଠଉଛି, ତମେ ଟିକେ ଦେଖିଦବ।
ଠିକ ଅଛି, ମୁଁ ଦେଖିଦେବି। ଆଜି ତମର ଓପିଡି ନାହିଁ କି?
ହଁ, ସମସ୍ତେ ୱେଟ୍ କରିଛନ୍ତି। ତମେ ଆସିଗଲ ନା, ମଝିରେ ଡିଷ୍ଟର୍ବ କଲ। ମୁଁ ତମ ସହିତ ପରେ କଥା ହଉଛି। ବାଏ।
ଓକେ, ପରେ କଥା ହବା।
ହଁ।
ଆସନ୍ତୁ, ବସନ୍ତୁ। ନାଁ କଣ ଆପଣଙ୍କର?
ବିବେକ।
ହଁ, ଓକେ। ତାହେଲେ କୁହ, କଣ ପ୍ରୋବ୍ଲେମ ଅଛି?
ଡକ୍ଟର, ମୋର ହାଇଡ୍ରୋସିଲ୍ ଟିକେ ପ୍ରୋବ୍ଲେମ୍ ଅଛି।
ଓକେ।
ଆଗରୁ ତ ମୁଁ ଧ୍ୟାନ ଦଉନଥିଲି, ଏବେ ଲାଗୁଛି ଯେ ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ ଡକ୍ଟର।
ଆଉ ଏ ହାଇଡ୍ରୋସିଲ୍ର ପ୍ରୋବ୍ଲେମଟା କେବେଠୁ ଅଛି?
ବହୁତ ବର୍ଷ ହେଇଗଲାଣି ସାର୍।
ୟା ପୂର୍ବରୁ କାହାକୁ ଦେଖେଇଥିଲ?
ନାଇଁ।
ଓ, ତାହେଲେ କେମିତି ଜାଣିଲ ଯେ ହାଇଡ୍ରୋସିଲ୍ ଅଛି ବୋଲି?
ମତେ ଯୋଉ ସିମ୍ପଟମ୍ସ ଦେଖାଯାଉଥିଲା ନା, ମୁଁ ତାକୁ ଗୁଗୁଲରେ ସର୍ଚ୍ଚ କରିଥିଲି।
ଓ।
ସେଥିରୁ 90% ତ ମ୍ୟାଚ୍ କରିଗଲା, ଆଉ ମୁଁ ବୁଝିଗଲି ଯେ ମୋର ଏଇ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ଗୁଗଲ କରିଥିଲ, ସେଥିପାଇଁ ତମେ କାହାକୁ ଦେଖେଇ ନଥିଲ। ଆଚ୍ଛା ବିବେକ, ତମେ ଗୋଟେ କାମ କର, ତମର ପ୍ୟାଣ୍ଟ ଆଉ ଅଣ୍ଡର ଗାର୍ମେଣ୍ଟସ୍ ଖୋଲିକି ସେଠି ବେଞ୍ଚରେ ଶୋଇପଡ଼, ମୁଁ ଚେକ୍ କରିଦେବି।
ହଁ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ମତେ ଏଠୁ ନବା ପାଇଁ ଗାଡ଼ି ଆସୁଛି। ଆସେ।
ଇଏ କେମିତିକା ଶବ୍ଦ?
ଗଛ ଡାଳ ଫାଳ ଭାଙ୍ଗି ପଡ଼ିଯାଇଥିବ ଭାଇ। ଲା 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 ଲା। ଆବେ, କିଏ ତୁ ଭାଇ?
କଣ ହେଲା?
କିଏ ଗୋଟେ ଗାଡି ଉପରେ ଚଢିଛି।
ଏଇ, ଗାଡି ଉପରୁ କେମିତି ଆସିଲୁ ତୁ? ଏଇ ଶଳା କିଛି କହୁନି।
ଯା ବାବୁ, ତାକୁ ତଳକୁ ଓହ୍ଲା।
ୟାକୁ ତ ଆଜି।
ପାଗଳ କୋଉଠିକାର।
ଚାଲ ଚାଲ, ତଳକୁ ଚାଲ।
ମୁଁ ଏଇ ଗାଡ଼ିରେ ଯିବି।
ତଳକୁ ଚାଲ।
ମୁଁ ଏଇ ଗାଡ଼ିରେ ହିଁ ଯିବି।
ତାକୁ ତଳକୁ ଓହ୍ଲା।
ଆରେ, ଏ ତ ହଲୁ ନାହିଁ, ଜାବୁଡ଼ିକି ଧରିଛି।
ତୁ ରହ, ଏମିତି ମାନିବୁନି ନାଇଁ।
ମତେ ଏଇ ଗାଡ଼ିରେ ଯିବାର ଅଛି।
ଆରେ, ତଳକୁ ଆସିଯାଅ ବାବୁ, ସେ କିଛି କରିବନି। ତଳକୁ ଓହ୍ଲା। ଏ ବାବୁ, ଛାଡ଼ିଦେ ତାକୁ। କଣ ହେଲା?
ଆରେ ଭାଇ, ସେ ଗାଡି ଉପରୁ ଡେଇଁ ପଡିଲା, ସେଟା ପୁଣି ଚଳନ୍ତା ଗାଡିରେ। ଯଦି ଗାଡି ତଳେ ପଡି ଯାଇଥାନ୍ତା? ଆଉ ଏବେ ତ ଓହ୍ଲଉନି ସେ।
ଆରେ ଦେଖ, ତା ମୁଣ୍ଡ ଅବସ୍ଥା ଟିକେ ଠିକ ନାହିଁ।
କଣ?
ହଁ।
ମାନେ ଏଇଟା ପାଗଳଟା?
ବାବୁ, ତୁ ତଳକୁ ଆସେ।
ଆଚ୍ଛା, ତମେ କଣ କିଛି ଗୋଟେ କରି ତାକୁ ତଳକୁ ଓହ୍ଲାଅ।
ଆରେ ବାବା, ଶାନ୍ତ ହେଇଯାଅ। କାଲି ଲୋଡ କରିବା ପାଇଁ ପୁଣି ଆସିବ ନା, ସେତେବେଳେ ତାକୁ ଓହ୍ଲେଇ ଦେବି।
ମୁଁ କାଲି ଆସିଲା ବେଳକୁ ସିଏ ଯେମିତି ଏଠି ନଥାଏ।
ହଉ ହଉ, ଠିକ ଅଛି, ଯାଅ।
ଏ ବାବୁ, ଚାଲ।
ହଁ।
କେଜାଣି କୋଉଠୁ ଆସି ଗାଡିରେ ଚଢିଗଲା, ଆଉ ଏବେ ତ ଓହ୍ଲଉନି। ପାଗଳ କୋଉଠିକାର। ଜାଣିପାରୁନି ଭାଇ ତାକୁ କେମିତି ଗାଡିରୁ ଓହ୍ଲେଇବେ।
ସେମାନେ କହିଛନ୍ତି ସେମାନେ ଓହ୍ଲେଇବେ। ଆଚ୍ଛା ଭାଇ, ତମ ହାତରେ କଣ ଲାଗିଛି?
କୋଉଠି?
ଆରେ, ଏଇଟା ତ ଗେଣ୍ଡା। ବାହାର କର ତାକୁ।
ହଁ, ବାହାର କରି ଦେଖ।
ଲାଗୁଛି କୋଉ ଗଛରୁ ପଡି ଯାଇଥିବ।
ହଁ, ଚାଲ।
ଡକ୍ଟର।
Yes, come in.
ମୁଁ ଏଠିକି ବହୁତ ଦୂରରୁ ଆସିଛି।
ହଁ, ବସନ୍ତୁ।
ହଁ ହଁ ହଁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ବହୁତ ଦୂରରୁ, ବହୁତ ଗୁଡ଼ାଏ ପାହାଡ଼ ପାରି ହେଇକି ଆସିଛି।
ତାହେଲେ କୁହନ୍ତୁ, କ'ଣ ଅସୁବିଧା ଅଛି?
ମୋ ପୁଅ ଭାରି ବୁଦ୍ଧିମାନ ଥିଲା। କିଛି ବର୍ଷ ଆଗରୁ ସେ ହଠାତ୍ କୁଆଡ଼େ ଗାୟବ ହେଇଗଲା। ଆପଣ କ'ଣ ମୋ ପୁଅକୁ ଖୋଜି ଦେଇ ପାରିବେ ଡକ୍ଟର, କୁହନ୍ତୁ?
ଆପଣ କୋଉ ଡକ୍ଟରଙ୍କୁ ଦେଖା କରିବାକୁ ଚାହୁଁଛନ୍ତି?
ଆଁ?
ଆଉ କେହି ଆସିଛନ୍ତି କି ଆପଣଙ୍କ ସାଙ୍ଗରେ?
କ'ଣ?
ଆଉ କିଏ ଆସିଛନ୍ତି କି ଆପଣଙ୍କ ସାଙ୍ଗରେ?
ଆଁ?
ଦେଖନ୍ତୁ, ଆପଣ ଭୁଲ ଜାଗାକୁ ଆସିଯାଇଛନ୍ତି। ଆପଣଙ୍କୁ ସାଇକାଟ୍ରିଷ୍ଟ ପାଖକୁ ଯିବା ଦରକାର।
ହଁ ହଁ ହଁ।
ସାଇକାଟ୍ରିଷ୍ଟ, ବୁଝିପାରିଲ?
ହଁ। ଡକ୍ଟର, ଯଦି ଆପଣ ଚେଷ୍ଟା କରିବେ ତ ମୋ ପୁଅକୁ ନିଶ୍ଚୟ ଖୋଜି ପାଇବେ।
ଡକ୍ଟର।
ହଁ, ଆସ।
ଓଟିରୁ କଲ୍ ଆସିଥିଲା। ଆର ସପ୍ତାହରେ ଡକ୍ଟର ରମେଶ ଲିଭ୍ରେ ରହିବେ, ଆଉ ସେ କିଛି ସର୍ଜରୀକୁ ବି ପୋଷ୍ଟପୋନ୍ କରିଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମେ ଓଟି ୟୁଜ୍ କରିପାରିବା, ଚାହିଁଲେ ଅଲଗା ଅଲଗା ବି କାମ କରିପାରିବା।
ହ୍ୟାଲୋ, କିଛି ସିରିୟସ୍ ଡିସ୍କସନ୍ ଚାଲିଛି କି?
ନାଇଁ, କିଛି ନାହିଁ।
ହଁ।
ମୁଁ ତମକୁ କଲ୍ କରିଥିଲି।
ହଁ, ଦେଖିଥିଲି ମୁଁ, ହେଲେ ସେତେବେଳେ ଓପିଡିରେ ଥିଲି ତ ଉଠେଇ ପାରିଲିନି। ଆଚ୍ଛା, ବିବେକକୁ ହାର୍ନିଆ ହେଇଛି କି?
ୟେସ୍, ତା ରିପୋର୍ଟ ଦେଖିନ କି?
କାଇଁ?
ଆରେ ହଁ, ସେ ବହୁତ ସ୍ମାର୍ଟ ପିଲା। ଗୁଗୁଲରୁ ପଢିକି ସେ 8 ବର୍ଷ ହେଲା ମାନି ଚାଲିଥିଲା ଯେ ତାକୁ ହାଇଡ୍ରୋସିଲ୍ ଅଛି ବୋଲି।
ହଁ, ଏଇ ଗୁଗଲରୁ ପଢିକି ଆସୁଥିବା ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ କରିବା ଆଜିକାଲି ଭାରି କଷ୍ଟକର ହେଇଗଲାଣି।
ଓ ଗଡ୍।
ଏମାନେ ଗୁଗଲ କରିକି ଆସିକି ଆମକୁ ମେଡିକାଲ ଟର୍ମସ୍ ବୁଝେଇକି ଯାଉଛନ୍ତି। ମୁଁ ଲେଖିକି ଦଉଛି, ଯଦି ଏମିତି ଚାଲିଥିବ ତାହେଲେ ଏମାନେ ଗୁଗଲରୁ ଡାଇଗ୍ନୋସିସ୍ କରିକି ଗୁଗଲରୁ ହିଁ ଚିକିତ୍ସା କରେଇଦେବେ, ଆଉ ଆମକୁ ଏମିତି ବସି ରହିବାକୁ ପଡିବ।
ହଁ।
ଠିକ କଥା।
ଏବେ ୟୁଟ୍ୟୁବ ଦେଖିକି ସର୍ଜରୀ କରିବାକୁ ଚାଲି ନ ଆସନ୍ତୁ ଯେମିତି।
ଏମିତିରେ ଆମର କ'ଣ ପ୍ରୋବ୍ଲେମ ଅଛି? ଏମିତିରେ ତ ଆମର ବହୁତ ଡକ୍ଟର ପୂର୍ବରୁ ୟୁଟ୍ୟୁବର ହେଇକି ବସିଛନ୍ତି। ଡକ୍ଟର୍ସ ଭିଡିଓ ପୋଷ୍ଟ କରିବେ ଆଉ କମେଣ୍ଟସରେ ସିମ୍ପଟମ୍ସ ଆସିଯିବ, ଆଉ ଦିନ ସାରା ସେ ଡକ୍ଟର କମେଣ୍ଟର ରିପ୍ଲାଏ ହିଁ କରି ଚାଲିଥିବେ। ତାହେଲେ ହେଇଗଲା ନା କନସଲଟେସନ?
ହଁ, ସେମିତି ତ ହଉଛି। ଏବେ ତମେ ତମ କାମ କର, ମୁଁ ଆସୁଛି।
ଠିକ ଅଛି, ମୁଁ ବି ଯାଉଛି।
ହଁ, ମୁଁ ବି ବାହାରୁଛି। ମୋ ଝିଅ ବହୁତ ଜିଦ୍ଦି କରୁଛି।
ହଁ।
ଏଠିକି ଆସିବା ପରଠୁ ତାକୁ କୁଆଡେ ବି ନେଇକି ଯାଇନି ନା, କାଲି ଟ୍ରିପରେ ଯାଉଛି।
ଆଚ୍ଛା, ତମେ ତାହେଲେ ଆଉଟ୍ ଅଫ୍ ଷ୍ଟେସନ ଯାଉଛ?
ଜଷ୍ଟ ଡ୍ରାଇଭ୍, ସନ୍ଧ୍ୟା ପୂର୍ବରୁ ଫେରି ଆସିବି ମୁଁ। ଦେଖା ହବା।
ଏଇ।
ହଁ ଭାଇ।
ଖାଇବା ଖାଇକି ଶୀଘ୍ର ଫେରି ଆସିବା।
ହଁ ଭାଇ, ମତେ ତ ବହୁତ ନିଦ ଲାଗୁଛି, ଆଜି ବହୁତ ଥକି ଯାଇଛି।
ଶୁଣ ନା, ଏବେ ତ ଆମର ବହୁତ ଜିନିଷ ଲୋଡ କରିବାର ଅଛି।
ହଁ।
ଯଦି ଆମେ ପୋତାଚି ଦେଇ ଆସିଥାନ୍ତେ ତାହେଲେ ବହୁତ ଶୀଘ୍ର ପହଞ୍ଚି ସାରିଥାନ୍ତେ।
ହଁ।
ଏବେ ଆମକୁ ସେଇ ମୁନ୍ନର ଦେଇ ଯିବାକୁ ପଡିବ, ବଡ ହଇରାଣିଆ ଜାଗା।
ଭାଇ, ମୁନ୍ନର କଥାରୁ କିଛି ମନେ ପଡ଼ିଲା।
କଣ?
ରାତିରେ ଖାଇବା ପରେ ମତେ ବାନ୍ତି ଔଷଧ ଖାଇବାକୁ ପଡ଼ିବ।
ହଁ। ଏ ମହାଶୟ, ଆମ ଲାଇନରେ ଏତେ ଦୁର୍ବଳ ଲୋକଙ୍କର କିଛି କାମ ନାହିଁ, ଜାଣିଛୁ ନା ନାହିଁ?
ଆରେ ତମେ ଧୀରେ କୁହ ନା, ସବୁ ଶୁଣୁଛନ୍ତି।
ହଁ। ଭାଇ, 2ଟା ପ୍ଲେଟ୍ ଦୋସା।
ଆଉ ସାଙ୍ଗରେ କିଛି ଦରକାର କି?
ନାଇଁ, ଆଉ କିଛି ଦରକାର ନାହିଁ।
ମୁଁ ଦିଟା ହାଫ୍ ଫ୍ରାଏ କହିଦେବି?
ହଁ, କହିଦେ।
ଆରେ ଭାଇ, ଦିଟା ହାଫ୍ ଫ୍ରାଏ ଦବ, ଦିଟା ହାଫ୍ ଫ୍ରାଏ ଦେ। ଭାଇ, କିଛି ତ ଗଡ଼ବଡ଼ ଅଛି, ପୁଣି ସେଇ ଗେଣ୍ଡା।
କେହି ଯଦି ଟିଭି ଦେଖୁନ, ଟିଭିଟା ବନ୍ଦ କରିଦିଅ। ଆଚ୍ଛା, ତମେ ୟାକୁ ନେଇକି ବେଡରୁମ୍ରେ ଶୁଆଇଦେବ କି?
ତମେ ନେଇଯାଅ, ମୋର ଟିକେ ଲେଟ୍ ହେବ।
ଟାଇମ୍ରେ ଶୋଇ ପଡ଼ିଲେ କିଛି ଅସୁବିଧା ଅଛି କି? କାଲି ଆମକୁ ଲଙ୍ଗ ଡ୍ରାଇଭ୍ରେ ବି ତ ଯିବାର ଅଛି।
ବାସ୍ ଅଧଘଣ୍ଟା ଭିତରେ ହେଇଯିବ। ଆସନ୍ତା ସପ୍ତାହରେ କନଫରେନ୍ସ ଅଛି ନା ପ୍ରେଜେଣ୍ଟେସନ ପାଇଁ, କାଲି ପରଠୁ ମୋତେ ସମୟ ମିଳିବନି।
ଆଜି ତ କମେଡି ହେଇଗଲା।
ହଁ।
ତନ୍ମୟୀ କହିଦେଲା।
କ'ଣ କହିଲା?
ମୁଁ ତାକୁ ପଚାରିଲି ଯେ କାଲି ଆମକୁ ଡ୍ୟାଡ୍ ଟ୍ରିପ୍ରେ ନେଇକି ଯାଉଛନ୍ତି, ତୁ ହାପି ଅଛୁ ତ? ତ ମତେ କହୁଛି ଯେ ସେ ହାପି ଅଛି, ହେଲେ ହାଫ୍ ହାପି, ବାକି ପାର୍ଟ ସେ ସ୍ୟାଡ୍ ଅଛି।
ଏମିତି କାହିଁକି କହିଲା ସେ?
ହାପି ଏଥିପାଇଁ କାହିଁକି ନା କାଲି ତାକୁ ପାହାଡ଼ ଦେଖିବାକୁ ମିଳିବ।
ସ୍ୟାଡ୍ କାହିଁକି?
ଏଇଟା ହିଁ ତ କମେଡି। ସେ କହୁଥିଲା କାରରେ ତାକୁ ଏକୁଟିଆ ମଜା ଲାଗିବନି, କାହାର କମ୍ପାନୀ ମିଳିଗଲେ ତାକୁ ମଜା ଲାଗିବ।
ମାନେ ସେ ଆମକୁ ହିଣ୍ଟ ଦଉଥିଲା କି?
ଏକଥା ତ ସିଏ ଆଗରୁ ବି କହିଥିଲା ଯେ ତାକୁ ଏକୁଟିଆ ବହୁତ ବୋର୍ ଲାଗେ ବୋଲି।
ଆକ୍ଚୁଆଲି ମରାୟୁରର କ୍ଲାଇମେଟ୍ ବହୁତ ଭଲ। ଯଦି ଏ କନଫରେନ୍ସ ନଥାନ୍ତା ନା, ତାହେଲେ ଆମେ କିଛି ଦିନ ରହିକି ଫେରିଥାନ୍ତେ।
ମୁଁ କମ୍ପ୍ଲେନ୍ କରୁନି ମହେଶ। ତମେ ଜାଣିଛ ନା ଆମେ ଅଷ୍ଟ୍ରେଲିଆରୁ କାହିଁକି ଫେରିକି ଆସିଲେ? କାହିଁକି ନା ସେଠିକାର ରୋବୋଟିକ୍ ଲାଇଫଷ୍ଟାଇଲରେ ଆମେ ଆମ ଫ୍ୟାମିଲିକୁ ଏନଫ୍ ଟାଇମ୍ ଦେଇପାରୁନଥିଲେ। ସେଥିପାଇଁ ଆମେ ଭାବିଚିନ୍ତି କି ସେଇଠୁ ଆସିବାର ଗୋଟେ ନିଷ୍ପତ୍ତି ନେଇଗଲେ, ହଁ ନା? ଆଉ ଏବେ ତ ଏଠିକି ଆସିବାର ଗୋଟେ ମାସ ବି ହେଇଗଲାଣି। Do you feel any difference?
Don't worry, A trip ସହିତ ଆମେ ନୂଆ କରି ଜୀବନ ଆରମ୍ଭ କରିବା। ସତ କହୁଛି, I mean ଇଟ୍। ତମେ ଚାଲ, ମୁଁ ଆସୁଛି।
ଏଇ, ଟାଇଟ୍ କରି ବାନ୍ଧିବୁ, ଆମକୁ ପାହାଡ଼ ଦେଇ ଯିବାର ଅଛି।
ହଁ, ଠିକ ଅଛି ଭାଇ।
ଆଜି ତ ଏକୁ ଆଜି ମୁଁ ଆକୁ ଛାଡ଼ିବିନି।
କଣ ହେଲା ଭାଇ? ଆରେ ଭାଇ, କିଛି ବି କରନି ତାର କିଛି ବି କରନି।
ଭାଇ, ଭାଇ, ମ କାଲି ତମେ ମତେ କଣ କହିଥିଲ? ମୁଁ ଆସିବା ଆଗରୁ ଆକୁ ଓହ୍ଲେଇ ଦେଇଥିବ କହିଥିଲି ନା?
ରହିଯାଅ, କହୁଛି।
ଏବେ କଣ କହିବାର ଅଛି?
ଆରେ ଚାଲ ନା, କହୁଛି ରେ ବାବା। ଚାଲ ନା, ଗୋଟେ ମିନିଟ୍ ଏପଟେ ଆସ। ଏନ୍ଥୋନି, ମୁଁ ତୁମ କଥାକୁ ବୁଝିପାରୁଛି, କିନ୍ତୁ ସିଏ ଏଠିକି ଆସିଲା ପରେ ଆମର ଏଇଠି ବହୁତ ଗୁଡ଼ାଏ ଘଟଣା ଘଟିଛି। ଏଇଥିପାଇଁ ମତେ ତମର ସେ ଗେଣ୍ଡା କଥା ଶୁଣିକି ଅଜବ ଲାଗିଲାନି।
ହଁ, ତ ଏମିତି ଲୋକକୁ ଏଠି ରଖିଲେ ଲାଭଟା କଣ ହବ? ବାହାର କରିଦଉନ ଏକୁ ଏଠୁ।
ହେ ଭଗବାନ, ମୁଁ ତାକୁ ବାହାର କରିପାରିବିନି। ମୁଁ ଏଠିକି ଆସିବାର ମାତ୍ର 2 ମାସ ଜମା ହେଇଛି।
ହଁ।
ଯେବେଠାରୁ ଆସିଛି ସେବେଠାରୁ କହୁଛି ମତେ ନେବା ପାଇଁ ଗାଡ଼ି ଆସିବ, ଗାଡ଼ି ଆସିବ। ଆଗରୁ ତ ତା କଥାକୁ ଧ୍ୟାନ ଦେଲିନି, ହେଲେ ଯେତେବେଳେ ତା ପାଖରେ ବି ସେଇ ଗେଣ୍ଡା ଦେଖିଲି ଯୋଉ ବିଷୟରେ ତୁମେ କହୁଥିଲ, ବିଶ୍ୱାସ ହେଲା। ତାପରେ ତ ସବୁ ୱାର୍କର ବି ତାକୁ ହାତ ଲଗେଇବାକୁ ଡରିଲେ। ଆଉ ଗୋଟେ କଥା, ସିଏ ଏକୁଟିଆ ହିଁ 10 ଜଣଙ୍କର କାମ କରିଦିଏ। ସିଏ ଆଜି ଯାଏ ମତେ ଗୋଟେ ଟଙ୍କା ବି ମାଗିନି। ଆରେ ଟଙ୍କା କଣ ସେ ବିଷୟରେ ସେ କିଛି ଜାଣିନି।
ତମର ଯାହା କରିବାର ଅଛି କର, ହେଲେ ମୁଁ କଣ କରିବି ତାର?
ସେ ଯେବେଠାରୁ ଏଠିକି ଆସିଛି ନା, ସେବେଠାରୁ କେତେ ଗୁଡ଼ାଏ ଗାଡ଼ି ଆସି ଜିନିଷ ନେଇକି ଯାଇଛନ୍ତି, ହେଲେ ସିଏ ଆଜି ଯାଏ କୋଉ ଗାଡ଼ି ପାଖକୁ ଯାଇନି। କିଏ ଜାଣି ତମ ଗାଡ଼ିରେ କଣ ଦେଖିଲା।
ତାହେଲେ ତମେ କଣ ଚାହୁଁଛ ମୁଁ ତାକୁ ସାଙ୍ଗରେ ନେଇକି ଯିବି?
ସେଇଟା ତୁମେ ନିଜେ ଦେଖିନିଅ। ସେଇଠି ପହଞ୍ଚାଇବା ପାଇଁ ତୁମକୁ ଅତି କମରେ 9 ଘଣ୍ଟା ଲାଗିବ। ତା ଲକ୍ଷ୍ୟସ୍ଥଳ ଆସିବା ମାତ୍ରେ ସେ ଆପେ ଓହ୍ଲେଇଯିବ। ଗୋଟେ କଥାର ଗ୍ୟାରେଣ୍ଟି ଦେଇପାରିବି, ସିଏ ତୁମକୁ ବାଟରେ ଜମାରୁ ହଇରାଣ କରିବନି।
ଭାଇ, ତାକୁ ନେଇକି ଯିବା। ମୁଁ ସେ ଗେଣ୍ଡା ଠାରୁ ଚିଡି ଗଲିଣି ଭାଇ।
ଆରେ ସିଏ ଯଦି କିଛି କରିବ ତା ପାଇଁ ଦାୟୀ ତୁ ହବୁ କି?
ସେ ସେମିତି କିଛି ବି କରିବନି।
ଚାଲ ଓହ୍ଲେଇ ଦେବା ତାକୁ। ଏବେ ବି ଯଦି ସେ ନ ଓହ୍ଲେଇବ, ତାକୁ ନେଇକି ସିଧା ପୋଲିସ ଷ୍ଟେସନ ପହଞ୍ଚିଯିବା। ସେମାନେ ତା କଥା ବୁଝିବେ।
ଭାଇ, ସେ ଭିତରେ ବସିଲାଣି।
ଦେଖ ଭାଇ, ତାକୁ ଭିତରେ ବସେଇକି ନେଇପାରିବିନି ମୁଁ।
ର ର, ମୁଁ କଥା ହଉଛି। ଏ ଶୁଣ ରେ, ଯାଇକି ପଛରେ ବସି ପଡ।
ବର୍ଷା ହବ ଯଦି?
ଏଡେ ଖରାଟାରେ ବର୍ଷା କୋଉଠି ହବ?
ଆରେ ବର୍ଷା ହେଲେ ଭିତରକୁ ଆସିଯିବୁ। ଏବେ ଯା।
ପାଗଳ କୋଉଠି।
ଆରାମରେ। ହଉ ଯାଅ ତମମାନେ।
ହଁ ଠିକ ଅଛି, ଆସୁଛୁ।
ଠିକ ଅଛି, ସମ୍ଭାଳିକି ଯିବ।
ଆରେ ଜଲ୍ଦି କର।
ନେ, ଏବେ ତତେ ଟ୍ରିପ୍ରେ ଜମାରୁ ବି ବୋର୍ ଲାଗିବନି।
ଓକେ।
ଟେରିସ୍ର ଡୋର୍ ତମେ ବନ୍ଦ କରିଥିଲ?
ହଁ କରିଥିଲି। ମୋ ଲ୍ୟାପଟପ୍ ବ୍ୟାଗଟା ଆଣିଛ ନା?
ନା, ଆଣିନି। ତମେ କହିଥିଲ ନା ଟ୍ରିପ୍ରେ କାମ କରିବନି ବୋଲି, ସେଥିପାଇଁ ଆଣିନି।
ଓ ଆଚ୍ଛା ଠିକ ଅଛି, let's go.
Okay, let's go.
ହୁଁ।
ହଁ, ଓକେ।
ଏବେ ବାପ ଝିଅଙ୍କ ଭିତରେ କଣ ସବୁ ଠାରାଠାରି ଚାଲିଛି? ହଁ,
ତନ୍ମୟୀ ନିଜ ମାମାଙ୍କୁ କିଛି ପଚାରିବାକୁ ଚାହୁଁଛି।
ୟେସ୍।
ପଚାର ବେଟା।
କ'ଣ?
ତମକୁ ଡ୍ରାଇଭିଂ ଆସେ କି?
ମତେ ଡ୍ରାଇଭିଂ ଆସେ ନା ନାହିଁ? କଲେଜ ଟାଇମରେ ମୁଁ ସମସ୍ତଙ୍କଠୁ ଫାଷ୍ଟ ଡ୍ରାଇଭ୍ କରୁଥିଲି।
ମତେ ତ ଏଟା ମିଛ ଲାଗୁଛି।
ଏସବୁ ମୁଁ ମିଛ କହୁନି, ସତ କହୁଛି।
ଆଚ୍ଛା, ଠିକ ଅଛି।
କଲେଜରେ ବହୁତ କମ୍ ଝିଅଙ୍କୁ ଡ୍ରାଇଭିଂ ଜଣାଥିଲା, ଆଉ ତାଙ୍କ ଭିତରୁ ମୁଁ ବି ଥିଲି, ବୁଝିଗଲ?
ଯଦି ଏମିତି କଥା, ତାହେଲେ ତମେ କାହିଁକି ଡ୍ରାଇଭ୍ କରୁନ ମାମା?
ଏବେ କାହିଁକି କରୁନି? ତୋ ଡାଡିଙ୍କୁ ଦେଖୁଛୁ ତ, ଇଏ ଥିବା ଯାଏ କିଏ କଣ କେବେ ଶାନ୍ତିରେ ଡ୍ରାଇଭ୍ କରିପାରିବ ନା କଣ? ବ୍ରେକ୍ ମାର, ଏକ୍ସେଲରେଟ୍ କର, ଗିୟର ବଦଳାଅ, ଏଇଟା କର, ସେଇଟା କର।
ତାହେଲେ ଏଥିରେ କଣ ଭୁଲ କହିଲି?
ଦରକାର ପଡ଼ିଲେ ନିଶ୍ଚୟ କରିବି। ମଝିରେ ଏତେ ଲେକ୍ଚର କାହିଁକି ଦଉଛ ତମେ?
ଯଦି ଡ୍ୟାଡ୍ ସାଙ୍ଗରେ ନଥିବେ ତେବେ?
ତୋ ଡ୍ୟାଡ୍ କୁଆଡେ ଯିବେ କହିଲୁ? ତୋ ଡ୍ୟାଡ୍ ନଥିଲେ ମୁଁ କାରକୁ ପୁରା ଉଡେଇ ପାରିଥାନ୍ତି।
ଆଚ୍ଛା, ଠିକ ଅଛି, ଗୋଟେ କାମ କରିବା, ଆଜି ତମ ମାମାଙ୍କୁ ଗାଡି ଉଡେଇବାକୁ ଦବା।
ଇଏ କଣ କହୁଛ?
ଉଡା ଗାଡି, ଉଡା, ଉଡା।
Shut up.
ଉଡେଇକି ଦେଖ।
ମହେଶ, ମହେଶ, କଣ କରୁଛ?
ଆସ।
ମହେଶ।
ଏବେ ଆମେ ଦେଖିବା ମାମା କେମିତି ଗାଡି ଉଡଉଛନ୍ତି।
ଆଚ୍ଛା, ଠିକ ଅଛି। ହେଲେ ଗୋଟେ କଥା କହିଲ, ମୁଁ ଏକୁଟିଆ ଗାଡି କେମିତି ଚଲେଇବି?
ତମେ ଟେନସନ ନିଅନି, ଆମେ ଅଛୁ ନା କମ୍ପାନୀ ଦବା ପାଇଁ।
ଠିକ କହିଲୁ, ଟେଡି ବି କମ୍ପାନୀ ଦବ।
ଆଚ୍ଛା, ତାହେଲେ ବାପ ଝିଅ ମିଶି ଏଇଆ ପ୍ଲାନ୍ କରୁଥିଲ, ବଦମାସ।
ଆରେ ବାବୁ, ୟାକୁ ପାଣିପାଗ ବିଭାଗରେ ଚାକିରି ମିଳିବା ଉଚିତ ଥିଲା ନା କଣ? ଦେଖିଲୁ କେମିତି ଚାହିଁଛି।
ଭାଇ, ତମେ ଆ ବିଷୟରେ କିଛି ବି କୁହ ନାହିଁ।
ହଁ।
ଯେବେଠାରୁ ସେ ଗେଣ୍ଡା ଦେଖିଛି, ମତେ ୟାକୁ ଦେଖିଲେ ଡର ଲାଗୁଛି।
ହଁ, ଏଥିରୁ ମୋର ଆଉ ଗୋଟେ କଥା ମନେ ପଡିଲା। ଆମ ହିନ୍ଦୁ ପୁରାଣରେ ଗେଣ୍ଡା କୋଉ ଭଗବାନଙ୍କର ବାହନ ଥିଲା?
ଗେଣ୍ଡା କୌଣସି ଭଗବାନଙ୍କର ବାହନ ନୁହେଁ।
ଏଇଟା ବି ଠିକ କଥା। ତା ସ୍ପିଡରେ ଭଗବାନ ଲକ୍ଷ୍ୟରେ କେମିତି ପହଞ୍ଚିବେ?
କୁକୁର, କୁକୁର ଆସିବ।
ହେ ଭଗବାନ, ଆଗ ତ ଖାଲି ଗେଣ୍ଡା ଆସୁଥିଲା, ଏବେ କୁକୁର ବି ଆସିବ। ତମକୁ କହିଲି ନା ଆ ବିଷୟରେ କିଛି କୁହନି।
ଆରେ, ଏବେ ମୁଁ କଣଟା କହିଲି ଯେ? ଆଉ ତୁ ଏ ପାଗଳ କଥା ଶୁଣିକି ଟେନସନ କାହିଁକି ନଉଛୁ? ଇଏ ଯାହା କହିଦବ କଣ ସବୁ ସେ ହେଇଯିବ ନା କଣ?
ଅମୀର ପାଗଳ ନୁହଁ। ଉଚ୍ଚ ଥେରାସିଆ ଟିଚରଙ୍କ କ୍ଲାସରେ ମୁଁ ମୋ ସ୍ମରଣ ଶକ୍ତିକୁ ହରାଇ ଦେଇଥିଲି।
ଆଚ୍ଛା ଅମୀର, ଏଇଟା ତାହେଲେ ତୋ ନାଁ?
ମାନେ ତୁ ପିଲାବେଳେ ସ୍କୁଲ ଯାଇଥିଲୁ?
ହୁଁ।
ତୁ ଏବେ ବି ଲେଖାପଢା କରିପାରିବୁ?
ଆଗରୁ ଆସୁଥିଲା, ଏବେ ସବୁ କିଛି ଭୁଲି ଯାଇଛି।
ହଁ, କିଛି କଥା ନାହିଁ। ଏଇଟା କଣ ଥିଲା କି?
ଭାଇ, ଜାଣିନି, ଜମା ଜାଣିନି।
ଯା ନା, ଦେଖ ନା ବାବୁ।
ଆରେ ଭାଇ, ଟ୍ରକ୍ ତଳେ ଗୋଟେ କୁକୁର ପଶି ଯାଇଛି।
ହଁ।
ଆରେ ଭାଇ, ଲାଗୁଛି କୁକୁର ଏଇ ପାଖ ଗାଁର। ଚାଲ, ନହେଲେ କେହି ଦେଖିନବ ଆମକୁ।
ମୁଁ ତାକୁ ଆସିଲା ବେଳେ ଦେଖିଥିଲି। ମୁଁ କହିଥିଲି ନା କୁକୁର ଆସିବ।
ଏବେ ସେସବୁ କଥା ଭୁଲିଯା। ଏବେଠାରୁ କହିଦେବୁ ଆଗକୁ କଣ ହବ।
ଏଠୁ ଦୂରକୁ ଯିବା ପରେ
ଆଉ ଗୋଟେ କୁକୁର ଆସିବ କି?
ଏବେ ସେ କୁକୁର ନୁହଁ, ସେ ମଣିଷ ହେଇସାରିଛି।
ତାହେଲେ ନିଜ କଲେଜ ଟାଇମର ଏକ୍ସପର୍ଟ ଡ୍ରାଇଭର ଶ୍ୱେତା, ଯିଏ ସେ ସମୟରେ ଗାଡ଼ିକୁ ଏରୋପ୍ଲେନ୍ ଭଳି ଉଡ଼ଉଥିଲା, ସେଇଟା ଖାଲି ସୋପ୍ ନଥିଲା, ସେ ନନ୍ ଷ୍ଟପ୍ ଡ୍ରାଇଭ୍ କରିକି ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିଦେଲା।
ସେତିକି ଥାଉ, ଏପର୍ଯ୍ୟନ୍ତ ତ ପ୍ରୁଭ୍ କରିଦେଲି ନା, ଆଉ କେବେ ବି ଆଗକୁ କହିବନି ତମେ।
ଆଚ୍ଛା, ତାହେଲେ ଆଗକୁ ବି ପ୍ରୁଭ୍ କରିକି ଦେଖାଅ।
ଆଚ୍ଛା, ପୁରା ରାସ୍ତାରେ ମୁଁ ଏଯାଏଁ ଗୋଟେ ଥର ବିନା କାରଣରେ କ'ଣ ବ୍ରେକ୍ ମାରିଛି କି ନା ମୁଁ ରେସ୍ ଡ୍ରାଇଭିଂ କରିଛି? କୁହ ମତେ, କୁହ।
ମତେ ତ ନିଦ ଲାଗିଲାଣି।
ବୁଝିଗଲି। ହେଲେ ଯାହାକୁ ଆମେ ପାହାଡ଼ ଦେଖେଇବାକୁ ଆଣିଛେ, ସେ ତ ଅଲରେଡି ଶୋଇଗଲାଣି।
ହଁ, ଶୋଇପଡ଼ିଛି ସେ, ଏଇ ପବନରେ ନିଦ ହେଇଯାଇଛି। ସେଠି ଟିକେ ଗାଡ଼ି ରଖିବ।
ସେଇଠି?
ହଁ।
ଏଇଠି ରହିବାକୁ କାହିଁକି କହିଲ?
ଏଇ ଜାଗା ଟିକେ ଚିହ୍ନା ଚିହ୍ନା ଲାଗୁଛି।
କୁଆଡ଼େ ଯାଉଛ?
ତନ୍ମୟୀକୁ ଉଠାଅ, ଆମେ ଉପରକୁ ଯିବା।
ସେଇଠିକି?
ହଁ।
ଓକେ। ଟିକେ ଦେଖିକି ରେ ମା, ଦେଖିକି।
ନା?
ଏବେ ତଳକୁ ବି ଯିବାର ଅଛି। ତନ୍ମୟୀ କୁଆଡ଼େ ଗଲା? ମାମା, ଟିକେ ଦେଖିକି। ଏଠି ପାଗ ବହୁତ ଭଲ ଅଛି।
ଆମେ କ'ଣ ରାତିରେ ଆଜି ଏଇଠି ରହିଯିବା?
ବ୍ରଶ ନାହିଁ, ଡ୍ରେସ୍ ବି ନାହିଁ, ଛୁଟି ବି ନାହିଁ।
ହୁଁ, ଜାଣିଛି। ଫାଷ୍ଟ ଦିଟା ଜିନିଷ ତ ତମକୁ ସହଜରେ ମିଳିଯିବ, ହେଲେ ଥାର୍ଡ ଜିନିଷ ପାଇଁ ତମେ ବ୍ୟବସ୍ଥା କର।
ତାର ତ କିଛି କରିହବନି। ବର୍ତ୍ତମାନ ପାଇଁ ଯାହା ବି ଆମ ପାଖରେ ଅଛି ନା, ତାକୁ ହିଁ ନେଇ ଏନ୍ଜୟ କରିଦେବା। ଓକେ, ପୁଣି ଆସିବା ନା ଏଠିକି?
ସତରେ?
ଡେଫିନେଟଲି।
ପକ୍କା?
ବିଲକୁଲ ପକ୍କା।
ହେଲା ନା ନାଇଁ?
ହଁ, ବାସ୍ ଚେକ୍ କରୁଛି ଭାଇ। ଗାଡ଼ି ଖରାପ ହଉନି ତ ବାଟରେ ଆଉ କ'ଣ ହବ?
କ'ଣ ଯେ କରୁଛି।
ଯେବେଠାରୁ ସେ ଗାଡ଼ିରେ ବସିଛି, ସେତେବେଳଠାରୁ କିଛି ନା କିଛି ଖରାପ ହଉଛି। ଆସ ଭାଇ, ଠିକ ହେଇଗଲା, ଆସ।
ହୁଁ, କ'ଣ କରୁଛି ସେ?
କେଜାଣି, ଭିତରେ ବସିଛି କେତେବେଳୁ।
ହୁଁ, ତାଠାରୁ ଦୂରେଇକି ରହିବାକୁ ପଡ଼ିବ। ତାର ସେ ବର୍ଷା ଆଉ କୁକୁର ବାଲା କଥା ପୁରାପୁରି ସତ ହେଲା, ଜାଣିଛୁ ନା ନାଇଁ? ସେ ଡିଜେଲ ପାଇପ୍ ଫାଟିବ ବୋଲି କହିଥିଲା ଯେତେବେଳେ ଆମେ ସହରରୁ ବାହାରକୁ ଆସିଥିଲୁ, ଆଉ ସେଇଟା ବି ସତ ହେଲା ନା ନାଇଁ?
ଆରେ, ଏବେ ଆଉ କିଛି କୁହନି, ପୁଣି ବର୍ଷା ହେଇ ନ ଯାଉ, ଟିକେ ଦେଖିକି ଚଲେଇବାକୁ ପଡିବ ଆମକୁ।
ହୁଁ, ଯଦି ତାର ଭବିଷ୍ୟବାଣୀ ସତ ହବ, ତାହେଲେ ମୁଁ କୌଣସି ଗାଡ଼ିକୁ ପିଟି ଦେଇପାରେ। ଚାଲ।
ହଁ।
ସୋ ଲେଡିଜ୍, ଆମର ହେକ୍ଟିକ୍ ଡ୍ରାଇଭ୍ ଶେଷ ହେଇଯାଇଛି। ଯଦି କାହାର ଚା ପିଇବାର ଇଚ୍ଛା ଅଛି, ତାହେଲେ କୁହ।
ମୁଁ ତ ଭାବୁଥିଲି ତମକୁ ରୋଡ ସାଇଡ୍ ଚା ଭଲ ଲାଗିବନି।
Everything is good for a change. Yeah? So let's have a cup of tea.
ଆଜ୍ଞା, ଟିକେ ଗାଡ଼ି ସେପଟେ ରଖିଦିଅନ୍ତୁ। ଏପଟେ ଟ୍ରକ୍ ବାଲା ଜିନିଷ ନେଇ ଯାଆନ୍ତି ଆଉ ବହୁତ ଜୋରରେ ଚଲାନ୍ତି।
ଏଠି ତ ବହୁତ ଜାଗା ଅଛି, କିଛି ହବନି।
ଠିକ ଅଛି, ତାହେଲେ ଥାଉ ସେଇଠି।
କ'ଣ କ'ଣ ଅଛି ଏଠି?
ଚା ଅଛି, କଫି ଅଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ଅଛି।
ହଁ।
ମୁଁ ତ ଚା ପିଇବି।
ହଁ, ଦିଟା ଚା ଆଉ ଗୋଟେ ଷ୍ଟ୍ର।
ହଁ, ଠିକ ଅଛି।
ତତେ କ'ଣ ଦରକାର?
ମତେ ତ ବୁଷ୍ଟ ଦରକାର।
ବୁଷ୍ଟ ଅଛି କି?
ଅଛି ନା, ଏଇ ସାମ୍ନାରେ ବୁଷ୍ଟ।
ହଁ, ପୁରା ପିଇବୁ ନା?
ହଁ।
ହୁଁ।
କିଛି ନାହିଁ। ନାଇସ୍ ପ୍ଲେସ୍ ନା?
ହୁଁ।
ସେଠିକି ଯାଇ ଗୋଟେ ଫଟୋ ନେବା।
ଏବେ?
ହଁ।
ଚାଲ।
ଚାଲ ଭାଇ।
ହଁ?
ଆମେ ସେଠିକି ଯାଉଛୁ, ଚା ସେଇଠି ପିଇବୁ।
ଠିକ ଅଛି, ମୁଁ ନେଇକି ଯାଉଛି।
ଏବେ କହ, କେମିତି ଲାଗିଲା ଜାଗା?
ସୁପର।
ଚାଲ, ଗୋଟେ ସେଲ୍ଫି ନେବା।
ଦିଅ ଡାଡ୍, ମୁଁ ଉଠେଇ ଦଉଛି।
ଓକେ, କମ୍।
ଓକେ।
ହସ, ଆରେ ଟିକେ ଭଲ କରି।
ଏବେ ତମେ ଆସ।
ଆରେ, ଏମିତି ହବନି।
ନାଇସ୍।
ସାର୍।
ହଁ।
ନିଅନ୍ତୁ, ଏଇ ନିଅ ବୁଷ୍ଟ।
Thank you.
କିଛି ଅସୁବିଧା ହେଲାନି ତ?
ନାଇଁ ସାର୍। ଏଠିକି ପ୍ରଥମ କରି ଆସିଛନ୍ତି କି?
ମୁଁ ତ ବହୁତ ବର୍ଷ ପୂର୍ବରୁ ଆସିଥିଲି।
ଆଚ୍ଛା।
ଆଉ ଏଥର ଏମାନଙ୍କୁ ଜାଗା ଦେଖିବାକୁ ନେଇ ଆସିଲି।
ଏଠି 8:30 ପରେ କୁହୁଡ଼ି ମାଡ଼ି ଆସେ।
ଆମେ ତ ତା ପୂର୍ବରୁ ହିଁ ଚାଲିଛୁ।
କ୍ୟାରେଟ ଲିଜ୍ ଅଛି କି?
ହଁ, ଅଛି ନା, ମୁଁ ଦଉଛି ତମକୁ, ଆସ।
ଏଇଟା ତମେ ପିଇଦିଅ।
ଓ, thank you.
କାରରେ ରଖିଦେବ, ଇଏ ଖୋଲିଦେବ।
ହଁ, ଆଣ ମା, ଆସ ଯିବା। କେତେ କ୍ୟାରେଟ ଦରକାର ତମର?
ଚାରି ପାଞ୍ଚଟା।
ହଁ, ଟିକେ ଦେଖିକି ଚାଲ ମା।
ହୁଁ।
ମହେଶ, କ'ଣ ହେଇଛି? ଆସିଲା ବେଳଠୁ କିଛି ଭାବିଲା ଭଳି ତମେ ଲାଗୁଛ।
ନାଇଁ, ସେମିତି କିଛି ନାହିଁ। ଏ ଜାଗା ମୋତେ ଟିକେ ଚିହ୍ନା ଚିହ୍ନା ଲାଗୁଛି।
ତମେ ଏଠିକି ତମ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲ ନା, ସେଥିପାଇଁ ସେମିତି ଲାଗୁଥିବ।
ନାଇଁ, ଆକ୍ଚୁଆଲି ମୋତେ ଏଠି ଟିକେ ଅଲଗା ଫିଲ୍ ହେଉଛି। I think I came here in 2006 and 2007 after college with friends. ଆମେ ଏଣ୍ଡ ପର୍ଯ୍ୟନ୍ତ ଯାଇକି ଫେରିକି ଆସିଥିଲୁ। ଜଲ୍ଦି ପିଅ, ଆମକୁ 8ଟା ବାଜିବା ପୂର୍ବରୁ ଏଠୁ ଯିବାକୁ ହବ।
ତନ୍ମୟ କ'ଣ କରୁଛି?
କ'ଣ ହେଲା ୟାର, ଖୋଲୁନି କାହିଁକି?
ଲାଗୁଛି ସେ କିଛି ଗଡ଼ବଡ଼ କରିଦେଇଛି ବୋଧେ। ତନୁ!
ବାବୁ, ଗୋଟେ ମିନିଟ୍ ତଳକୁ ଆସିବେ?
ଆମକୁ ଯିବାକୁ ହବ।
କ'ଣ ହେଇଛି?
ଡାଡ୍।
ବାବୁ, ଝିଅ ଭୁଲରେ ଗାଡ଼ି ଭିତରେ ଚାବି ଛାଡ଼ି ଦେଇଛି।
ତୁ କ'ଣ ଏତିକି ଜାଣିନୁ ଯେ ଗାଡ଼ି ସେଣ୍ଟ୍ରାଲ ଲକ୍ ହେଇଯିବ ବୋଲି?
ମାନେ ଏବେ ଆପଣ ଖୋଲି ପାରିବେନି?
ଆଗରେ ଥିଲେ କାଚ ଭାଙ୍ଗିକି କାଢି ଦେଇଥାନ୍ତି, ଏବେ ଡିକିରେ ରଖିଦେଲା, କ'ଣ କରିବା ଆମେ?
ସାର୍, ଟିକେ ଆଗରେ ଆପଣଙ୍କୁ ଗ୍ୟାରେଜ ମିଳିଯିବ।
ସେ ଗ୍ୟାରେଜ ବାଲା କିଛି କରିପାରିବେନି, ୟାର ସର୍ଭିସ ଷ୍ଟେସନ ନେବାକୁ ପଡ଼ିବ ଆକୁ। କ'ଣ କଲୁ ତୁ କହିଲୁ?
ଏବେ ତମେ ୟା ଉପରେ ରାଗିକି ଗାଳି ଗୁଲଜ କରିବା କିଛି ଦରକାର ନାହିଁ। ମାମା, ଭିତରକୁ ଚାଲ।
ସାର୍, I am sorry, ମୁଁ ଟିକେ ଚିଡ଼ି ଗଲି।
ନାଇଁ ନାଇଁ, କିଛି କଥା ନାହିଁ।
ସର୍ଭିସ ଷ୍ଟେସନକୁ କଲ୍ କରୁଛି।
ହଁ।
ହ୍ୟାଲୋ, ୟା ସ୍କୋଡା, ହଁ, this is Mahesh Narayan.
ଆଉ ବଡ଼ ଭାଇ, ସବୁ ଠିକ ଠାକ ତ?
ହଁ ହଁ, ଠିକ୍ ଠାକ୍ ଚାଲିଛି। ଆଉ ତମେ ତ ବହୁତ ଦିନ ପରେ ଆସିଲ।
ଦିଟା ଚା ଦବ।
ହଁ। ସେ କିଏ, ନୂଆ ପିଲା କି?
ଅଜଣା ଲୋକଟା ଗାଡ଼ିରେ ଆସିକି ବସିଗଲା।
ଆରେ ହଁ, ତାକୁ ବି ପଚାର କିଛି ଖାଇବ ନା ନାହିଁ।
ଆରେ ଛାଡ଼ ନା ଭାଇ, ସେ କେତେବେଳୁ ଶୋଇଛି। ଥରେ ଦିଥର ତାକୁ ଉଠେଇଲି, ହେଲେ ସେ ଜମାରୁ ଉଠୁନାହିଁ।
ସତରେ ପାଗଳଟା ସେ।
ଆଉ ନୁହେଁ ତ କ'ଣ? ଗେଣ୍ଡା ଖୋଜୁଛ କି?
ଗତ ଥର ଭଳି ଯେମିତି ନ ହେଇଯାଉ।
କେଜାଣି ଭାଇ, ହେଲେ ମତେ ବହୁତ ଡର ଲାଗୁଛି।
ହଁ, ଏଥର ତା ଭବିଷ୍ୟବାଣୀ କୁକୁର ବିଲେଇଙ୍କ ପାଇଁ ନୁହଁ, ମଣିଷ ପାଇଁ। ମିଛ ବୋଲି ଭାବିବା କଥା ନୁହଁ, ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡ଼ିବ।
ଆଜି ଯାଏଁ ଆମେ କାହା ଦେହରେ ଗାଡ଼ି ପିଟିନୁ, ସେଥିପାଇଁ ଆମର ଡରିବା ଦରକାର ନାହିଁ। ତମେ ବେଶୀ ଭାବନି ଭାଇ।
ଏବେ ସବୁ କିଛି ଭୁଲିଯା। ଡାଡି ବହୁତ ଶୀଘ୍ର ନର୍ମାଲ ହେଇଯିବେ। ହୁଁ।
Thank you doctor, thank you so much. ହଁ, ମୋ ନମ୍ବର ଦିଅନ୍ତୁ ନା। Yeah, thanks, bye.
କ'ଣ ହେଲା?
ତନୁ କୋଉଠି?
ସିଏ ଏବେ ଶୋଇ ପଡ଼ିଛି। କ'ଣ କହିଲେ ସେ?
ଆଚ୍ଛା। ଶୋଇପଡ଼ିଲା ସେ। ସର୍ଭିସ ଷ୍ଟେସନ ତ କେବଳ ୱାର୍କିଂ ଆୱାରରେ ହିଁ ଖୋଲା ରହିଥାଏ। ଡକ୍ଟର ଶବନମଙ୍କ ସହିତ କଥା ହେଲି, ଜଣେ ଡ୍ରାଇଭରକୁ ପଠାଉଛନ୍ତି ସେ, କିନ୍ତୁ ତାଙ୍କୁ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ।
ଓହୋ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା?
ମୁଁ ବି କିଛି ହେଲେ ବୁଝିପାରୁନି, କୁଆଡ଼େ ଯିବା ଆମେ? ଦିଟା ଚଏସ୍ ଅଛି, ଟ୍ୟାକ୍ସି କରିକି ପଳେଇବା ଏଠୁ, ନହେଲେ ଡ୍ରାଇଭର ଆସିବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା।
ସାର୍, ଟ୍ୟାକ୍ସି ତ ସହରରେ ମିଳିବ, ଆଉ ସେ ଏଠି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ। ସେତେବେଳକୁ ବହୁତ ଅନ୍ଧାର ହେଇଯାଇଥିବ। ସେ ପର୍ଯ୍ୟନ୍ତ ଆପଣ ଏଠି ରହିପାରିବେନି।
ମୁଁ ଭାବୁଥିଲି ଯେ ଏଠି ଆଖପାଖରେ ଯଦି କୋଉଠି ହୋଟେଲ ଥିବ।
ଏଇଟା କୌଣସି ଟୁରିଷ୍ଟ ପ୍ଲେସ୍ ନୁହଁ ସାର୍। ଗୋଟେ କାମ କରନ୍ତୁ ଆପଣ, ଆପଣଙ୍କୁ ସକାଳ ଯାଏଁ ରହିବା ପାଇଁ ଗୋଟେ ଜାଗା ଦରକାର ନା, ସେ ବ୍ୟବସ୍ଥା ହେଇଯିବ। ଏଇ ଦେଖନ୍ତୁ, ସେଇଟା ମୋ ଘର, ଆପଣ ସେଇଠି ରହିଯିବେ।
ଆରେ, ଆପଣ କାହିଁକି କଷ୍ଟ କରିବେ?
ଏଥିରେ କଷ୍ଟ କ'ଣ?
ଆପଣମାନେ ସକାଳ ହେବା ଯେ ଆମ ଘରେ ରହିପାରିବେ। ଆସନ୍ତୁ।
What do you say?
ୟା।
ଆସନ୍ତୁ ନା ସାର୍।
ସରି ବେଟା, ତୁ ଠିକ ଅଛୁ? Take your bag.
ଆରେ, କେତେ ସମୟ ହେବ ଶୋଇଲାଣି ସିଏ?
ପୁରା 7-8 ଘଣ୍ଟା ହେଲା ଏମିତି ଶୋଇଛି ସେ ଭାଇ।
ହଁ।
ମୋର ତ କାନ୍ଧ ବି କାଟିଲାଣି ଭାଇ।
ପାଗଳଟା ଏଇଟା। ତାକୁ ଆଉ କିଛି ସମୟ ଶୋଇବାକୁ ଦେ। ଉଠି ପଡ଼ିଲେ କେଜାଣି କ'ଣ କ'ଣ ସବୁ ଗପିବ।
ବହୁତ ଶୀଘ୍ର ପହଞ୍ଚିଯିବ।
ହ୍ୟାଲୋ, ହ୍ୟାଲୋ, ମୁଁ ଏଠି ଆସି ଅଛି, ଏଠି ବିଲକୁଲ ନେଟୱାର୍କ ନାହିଁ। ହ୍ୟାଲୋ, ନା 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 ନା, ହ୍ୱାଟ୍ସଆପ୍ ବି ନାହିଁ, ନେଟୱାର୍କ ହିଁ ନାହିଁ ଏଠି। ଏଠି ବିଲକୁଲ ବି ରେଞ୍ଜ ଆସୁନି। Hello, let me see, I'm walking. Yeah, ଦେଖୁଛି ବାହାରେ ନେଟୱାର୍କ ଆସୁଛି ନା ନାହିଁ। Hold, hold. Hello, can you hear me now? Speak up. Hello, ନାଇଁ, କିଛି କୁହ। ନା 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 ନା, I'll be there in the morning.
Doctor, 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 ଟିକେ ଏଠିକି ଆସିବେ ଡକ୍ଟର? ସେ ମିଳିଲା ଆପଣଙ୍କୁ? ଡକ୍ଟର, କଣ ତାକୁ ପାଇଲେ? ଡକ୍ଟର, ତାକୁ ପାଇଲେ ଆପଣ?
ରାସ୍ତା ଭୁଲି ଯାଇଛି, ମୋତେ ଟିକେ ସାହାଯ୍ୟ କରିବେ?
ଆପଣ କ'ଣ ମୋ ପୁଅକୁ ଖୋଜିଦେଲେ ଡକ୍ଟର?
ଆପଣ ତ ସେଇ ନା ଯିଏ ମୋ ହସ୍ପିଟାଲ ଆସିଥିଲେ?
ଯେ ପର୍ଯ୍ୟନ୍ତ ଆପଣ ମୋ ପୁଅକୁ ଖୋଜି ନ ଦେଇଛନ୍ତି, ଆପଣ ଏ ଜାଗାରୁ ବାହାରି ପାରିବେନି।
ଅମୀର, ମତେ ବହୁତ ଡର ଲାଗୁଛି। ଯଦି କେହି ଦେଖିଦେବେ ତାହେଲେ?
ଏଞ୍ଜେଲ, ତମେ ଡରନି, ଆମକୁ ଏଠି କେହି ବି ଦେଖିପାରିବେନି। ତମର ମନେ ଅଛି ମୁଁ ତମକୁ ଗୋଟେ ଛୋଟ ଯାଦୁ ଦେଖେଇବି କହିଥିଲି? ଏବେ ଏଞ୍ଜେଲ ମୋ ସ୍ୱପ୍ନରେ ଆସି ଠିଆ ହେଇଯାଇଛି। ଆମେ ନ ଚାହିଁବା ଯାଏ ଏଠିକି କେହି ବି ଆସିପାରିବେନି।
ସତରେ?
ଏବେ ମୁଁ ତମକୁ ଗୋଟେ ଯାଦୁ ଦେଖେଇବି।
ଏଞ୍ଜେଲ!
ଏଠି ଆଉ କେହି ବୋଧେ ଅଛି। ତମେ କାହାକୁ କହିଥିଲ କି? କାହାକୁ କହିଥିଲ ତମେ? ସତ କୁହ ଏଞ୍ଜେଲ।
ମହେଶ।
ବାବୁ।
ମହେଶ, ଉଠ ନା।
ବାବୁ।
ମହେଶ, ସେ ସମଥିଙ୍ଗ। ମହେଶ, କାଲି ରାତିରେ ତ ଆମେ ଏକାଠି ମିଶିକି ଶୋଇଥିଲେ ନା, ତ ତମେ ଏଠିକି କେମିତି ଆସିଲ? Are you okay Mahesh? Say something.
ସେ ଟ୍ରକ୍।
ହଁ?
କାଲି ଗୋଟେ ଟ୍ରକ୍ ମୋତେ ଧକ୍କା ଦେଲା।
ଟ୍ରକ୍?
ହଁ।
ହେଲେ କେମିତି?
I'm okay, leave it. Car ଆସିଗଲା?
କାର ତ କେତେବେଳୁ ଆସିଗଲାଣି।
ତାହେଲେ ଜଲ୍ଦି ଚାଲ, we have to move from here.
Mahesh, are you really okay?
Yeah, I'm okay.
Shweta, କ'ଣ ହେଇଥିଲା ମତେ ଭଲରେ କହିବ କି?
ମୋର କିଛି ବି ଭଲରେ ମନେ ପଡୁନି ମ୍ୟାମ୍। ମୁଁ ସକାଳୁ ହିଁ ମହେଶକୁ ଖୋଜିକି ପାଇଲିନି। ଆପଣଙ୍କର ସେଇ ଡ୍ରାଇଭର 8ଟା ବେଳେ ସେଇଠି ପହଞ୍ଚିବାର ଥିଲା, ତ ମତେ ଲାଗିଲା ମର୍ଣ୍ଣିଂ ୱାକ୍ରେ ଯାଇଥିବେ। ସେତେବେଳେ ଗାଁର ଗୋଟେ ଲୋକ ଆସିକି ଖବର ଦେଲା, ଆମେ ଯୋଉ ଜାଗାରେ ରହିଥିଲୁ ମହେଶ ସେଇଠି ବେହୋସ ଅବସ୍ଥାରେ ମିଳିଲେ।
ଆଉ ତାପରେ?
ହୁଏତ ପ୍ୟାନିକ୍ ଆଟାକ୍ ହେଇଥିବ। ହେଲେ ହୋସ୍ଟ ଆସିଲା ପରେ ସେ ମତେ ଏକଥା କହିଲେ ଯେ ସେ ବାହାରକୁ ଗଲେ ତ ତାଙ୍କୁ ଗୋଟେ ଟ୍ରକ୍ ବାଲା ଧକ୍କା ମାରିଥିଲା।
ଗୋଟେ ଟ୍ରକ୍? ମହେଶର କିଛି ଇଞ୍ଜୁରି ହେଇନି ତ?
ନାଇଁ, ସେତେ ବଡ଼ ଇଞ୍ଜୁରି ବି ହେଇନି। ହେଲେ ମହେଶ ଯୋଉ ସବୁ କଥା କହିଲେ ସେଇଟା ମତେ ଜମାରୁ ବୁଝା ପଡ଼ିଲାନି। ତାଙ୍କୁ ନିଦ ଲାଗୁନଥିଲା ତ ସେ ବାହାରକୁ ଗଲେ, ଆଉ ସେଇଠି ହଠାତ୍ ସେ ବାଟବଣା ବି ହେଇଗଲେ। ଆଉ ପହରଦିନ ଯୋଉ ପେସେଣ୍ଟ ତାଙ୍କ ପାଖକୁ କନସଲଟେସନ ପାଇଁ ଆସିଥିଲେ, ସେ ହଠାତ୍ ସେଇଠି ଦେଖା ହେଇଗଲା।
ଏଇଟା କେମିତି ସମ୍ଭବ? ଏବେ ମହେଶ କୋଉଠି ଅଛି?
ମହେଶ କହିଲେ ଯେ ତାଙ୍କୁ ଡକ୍ଟର ଜେନ୍ଙ୍କ ସହ ଦେଖା କରିବାର ଅଛି। ସେ ଡକ୍ଟରଙ୍କ ସହ କଥା ହେଉଛନ୍ତି।
ମୁଁ ଯାଇକି ଦେଖୁଛି। You relax, don't worry. ଆଉ ତନୁ କୋଉଠି ଅଛି?
ଆମେ ତାକୁ ଘରେ ଛାଡ଼ିକି ଆସିଗଲୁ।
ହଁ, ଏଇଟା ଠିକ୍ କଲ। ମୁଁ ମହେଶକୁ ଦେଖା କରିକି ଆସୁଛି। Don't worry.
ଆସିଗଲା। ଠିକ ଅଛି ତ? ପ୍ରୋବ୍ଲେମ ସଲ୍ଭ ହେଇଗଲା ନା?
ହଁ, ଡକ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ହଁ, କୁହ, କ'ଣ ଅଛି?
ଗୋଟେ ଦିନ ପୂର୍ବରୁ ଆପଣ ମୋତେ କନସଲଟେସନ ରୁମ୍କୁ ଦେଖା କରିବାକୁ ଆସିଥିଲେ ଆଉ କହିଥିଲେ ଯେ OT 4ରେ କିଛି କାମ ଥିଲା ନା?
ହଁ, ଡକ୍ଟର ରମେଶ ଲିଭ୍ରେ ଯାଇଥାନ୍ତେ ତ।
ଏକ୍ଜାକ୍ଟଲି। ଯେତେବେଳେ ଆପଣ ଏକଥା କହିବା ପାଇଁ ମୋ ରୁମ୍କୁ ଆସିଥିଲେ, ଗୋଟେ ପେସେଣ୍ଟ ଥିଲା ମୋ ରୁମ୍ରେ କନସଲ୍ଟ କରୁଥିଲା। ତା ନାଁ ତ ମୋର ମନେ ନାହିଁ, ପାଖାପାଖି 70 ବର୍ଷ ହବ, ଲମ୍ବା ଦାଢ଼ି ରଖିଥିଲେ। ମନେ ପଡୁଛି ଆପଣଙ୍କର?
ମୋର ତ କାହିଁ ସେମିତି କିଛି ମନେ ପଡୁନି। ଆଉ ଯେତେବେଳେ ମୁଁ ତମ ରୁମକୁ ଯାଇଥିଲି, ସେତେବେଳେ ତ ତମେ ଶୋଇଥିଲ।
What?
Doctor, doctor.
Okay doctor.
ରହିଯାଅ। ଯଦି ତମର କୌଣସି ପେସେଣ୍ଟର ଇନଫର୍ମେସନ ଦରକାର ତ ରେଜିଷ୍ଟରରେ ମିଳିଯିବ ନା?
ହଁ, ରେଜିଷ୍ଟରରେ ବି କିଛି ମିଳିଲାନି। Anyways, thank you.
ହେ ମହେଶ, ଏସବୁ କ'ଣ ଚାଲିଛି? କାହିଁକି ଡରଉଛୁ ଆମକୁ?
ମୁଁ ବି କିଛି ବୁଝିପାରୁନି। ଯଦି ଆପଣଙ୍କୁ ମୁଁ କିଛି କହିବି, ତାହେଲେ ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ହେବନି। Something is happening to me. I need to find out. Give me some time, I will tell you.
Listen Mahesh, ଏବେ ସତରେ ମତେ ଡର ଲାଗିଲାଣି। ମୁଁ ତମକୁ ଏତେ ନର୍ଭସ୍ ହବାର କେବେ ବି ଦେଖିନି।
କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଏମିତି ୱିୟର୍ଡ ଏକ୍ସପିରିଏନ୍ସ କେବେ ଘଟିନି।
And you know about it.
ଏତେ ବଡ଼ ସେମିତି କିଛି ବି ହେଇନି ମହେଶ। ତମକୁ ବାସ୍ ପ୍ୟାନିକ୍ ଆଟାକ୍ ହେଇଥିଲା, ଯୋଉଟା ତମ ମନ ମାନିବାକୁ ରାଜି ନାହିଁ। ତ ସେଥିପାଇଁ ତମ ମୁଣ୍ଡ ମନଗଢ଼ା କାହାଣୀ ଗଢ଼ି ଚାଲିଛି।
ମୋ ମୁଣ୍ଡ ମନଗଢ଼ା କାହାଣୀ କହୁଛି, ତାମାନେ ମତେ କିଛି ମାନସିକ ରୋଗ ହେଇଛି?
ଲିସନ୍ ମହେଶ, ତମେ ବିଷୟରେ କିଛି ବି ଚିନ୍ତା କରନି।
KLW 097, ଏଇ ନମ୍ବର ଟ୍ରକ୍ ମୋତେ ସେଦିନ ଧକ୍କା ଦେଇଥିଲା। ଯଦି ଏ କଥା ମିଛ ହେଲା ନା, ତାହେଲେ ମୁଁ ତମର ସବୁ କଥା ମାନିନେବି that my mind is creating some story. Hi.
କାହାକୁ ଖୋଜୁଛନ୍ତି?
Sudhir sir. Oh, hi sir, I am ଡକ୍ଟର ମହେଶ।
ହଉ ସାର୍, ବସନ୍ତୁ।
Thank you.
ଡକ୍ଟର ଜୈନ ତ କହିଥିଲେ।
ହଁ, ଆପଣଙ୍କୁ କଷ୍ଟ ଦେବାକୁ ପଡ଼ିଲା, କାହିଁକି ନା ୱେବସାଇଟ୍ରେ ଡାଟା ଆଭେଲେବୁଲ୍ ନଥିଲା।
ନାଇଁ ନାଇଁ, ଏଇଟା ତ ଆମ ନୀତିଦିନିଆ କାମ। ଏ KLW 097, ଏଇଟା ଗୋଟେ ପୁରୁଣା ଟାଟାର ଲୋଡିଂ ଟ୍ରକ୍ଟା। ହେଲେ ଏଥିରେ ଅଜବ କଥା ଏଇଆ ଯେ ଏ ଟ୍ରକ୍ 15 ବର୍ଷ ଆଗରୁ ଡିସ୍ପୋଜ ହେଇସାରିଲାଣି। ଏଇ ଟ୍ରକ୍ର ଲାଷ୍ଟ ଟ୍ୟାକ୍ସ ବି 2003ରେ ହିଁ ଭରାଯାଇଥିଲା। ଏବେ ସେ ଟ୍ରକ୍ ତ ଡିସ୍ପୋଜ ହେଇଗଲାଣି, ସେଥିପାଇଁ ୱେବସାଇଟ୍ରେ ତା ଡାଟା ବି ଅପଡେଟ୍ ହେଇନି।
ସେଇ ଟ୍ରକ୍ କାହା ନାଁରେ ଥିଲା?
ଓନରର ସବୁ ଡିଟେଲ ଏଥିରେ ଲେଖା ହେଇଛି। ଆଉ କିଛି ଦରକାର ଥିଲେ କହିବେ।
Thank you, ଆସୁଛି।
ଧୀରେ ଦେଖିକି ଖେଳ।
ତନୁର ଆଡମିସନ ହେଇଗଲା?
ଆମେ ଭାବିଛୁ କଲୋନୀର ପିଲାମାନେ ଯୋଉ ସ୍କୁଲକୁ ଯାଉଛନ୍ତି ସେଇଠି ଆଡମିସନ କରେଇବୁ। ତାକୁ କମ୍ପାନୀ ମିଳିଯିବ ନା।
ହଁ, ବସ୍ରେ ନା?
ଏବେ ତୁମକୁ ଆଡ୍ରେସ୍ ତ ମିଳିଯାଇଛି ନା?
ସେଇଠି।
ମତେ ଲାଗୁଛି ତମେ ଯେତେ ଶୀଘ୍ର ସମ୍ଭବ ସେଠିକି ଯାଇ ତାଙ୍କୁ ଦେଖା କରିବା ଉଚିତ।
କିଛି ଦରକାର ନାହିଁ। ଦେଖ, ତମ ସର୍ଜନ ମାନଙ୍କର ଏଇଟା ହିଁ ପ୍ରୋବ୍ଲେମ, ସବୁ ଜିନିଷକୁ ସର୍ଜିକାଲ ଦୃଷ୍ଟିକୋଣରୁ ହିଁ ଦେଖିଥାଅ। ଯଦି ଏଇ ଜିନିଷକୁ ଇଗ୍ନୋର କଲେ କିଛି ଅସୁବିଧା ନାହିଁ, ତାହେଲେ ତାର ରୁଟକୁ ଯାଇ ବିପଦକୁ ଡକେଇବା କଣ ଦରକାର?
ଦରକାର ତ ଅଛି। ଯେତେବେଳେ ଲାଇଫରେ ଏମିତି ସବୁ ଅଘଟଣ ଘଟେ, ସେତେବେଳେ ତାକୁ ଏତେ ସହଜରେ ଇଗ୍ନୋର କରାଯାଇ ପାରିବନି। ତମେ କଣ କହୁଛ?
ଏଠି ଇଗ୍ନୋର କରିବାର ପ୍ରଶ୍ନ ହିଁ ଉଠୁନି। ଦ ଫ୍ୟାକ୍ଟ is, ଯେପର୍ଯ୍ୟନ୍ତ ସେ ଟ୍ରକ୍ର ନମ୍ବର ମୁଁ କହିଥିବା ନମ୍ବର ସହିତ ମ୍ୟାଚ୍ ହଉନି, ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଲାଗୁଥିଲା ଯେ ମୁଁ କୌଣସି ଫ୍ୟାଣ୍ଟାସି ଷ୍ଟୋରି ଶୁଣାଉଛି। ଶ୍ୱେତା ତ ଏକଥା ମୋ ମୁହଁରେ ଶୁଣାଇଥିଲା।
ହଁ, ହେଲେ ସେତେବେଳେ ତ ମତେ ଏଇଆ ଲାଗୁଥିଲା।
କିଛି କଥା ନାହିଁ। ଧରିନିଅ ସେ ଟ୍ରକ୍ କାହାଣୀଟା ସତ ହେଇଥିବ, ହେଲେ ସେଇ ଟ୍ରକ୍ ତ 15 ବର୍ଷ ଆଗରୁ ଡିସ୍ପୋଜ ହେଇସାରିଛି। ଆଜିକାଲି ତ କିଛି ବି ନମ୍ବର ବଦଳି ଯାଇପାରିବ।
ହଁ, ହେଲେ ଏଇ କଥା ତ ସେତେବେଳେ ପ୍ରମାଣିତ ହେବ ଯେତେବେଳେ ଟ୍ରକ୍ର ଓନର ସହିତ ନିଜେ ଯାଇ କଥା ହେବା। ତମେ କାଲି ଯାଇ ତାକୁ ଦେଖା କରି ଆସିବ ଆଉ ମତେ କହିବ ଯେ ସେ କ'ଣ କହୁଥିଲା। ଆଗ ତା କଥା ଭଲରେ ଶୁଣି ନେବା, ତାପରେ ଏଇଟା ଡିସାଇଡ୍ କରିବା ଯେ ତାକୁ ଇଗ୍ନୋର କରିବା ନା ନାହିଁ।
କୁହନ୍ତୁ।
ଆନ୍ଥୋନି ଅଛି କି?
ଏବେ ଡାକି ଦଉଛି।
ଓକେ।
କିଏ ଆପଣ?
ଆମେ ପ୍ରଥମ ଥର ଦେଖାଉଛେ। ମୁଁ ଏଠିକି କିଛି ଜାଣିବା ପାଇଁ ଆସିଛି। ଇଏ KLW 097 ଆପଣଙ୍କ ଟ୍ରକ୍ ନା?
ହଁ, ମୋର ଥିଲା, ହେଲେ ଏବେ ଆଉ ଏ ଟ୍ରକ୍ ମୋ ପାଖରେ ନାହିଁ।
ଜାଣିଛି। କିଛି ଦିନ ପୂର୍ବରୁ ଏଇ ଟ୍ରକ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ବିଷୟରେ ମୋତେ ଜାଣିବାର ଅଛି।
ହେଲେ ଏ ଟ୍ରକ୍ ତ ବହୁତ ଦିନ ଆଗରୁ ଡିସ୍ପୋଜ ହେଇସାରିଛି। ଆଉ ସେତେବେଳେ ହେଇଥିବା ଆକ୍ସିଡେଣ୍ଟ ବିଷୟରେ ଆପଣ ମୋତେ ଏବେ କାହିଁକି ପଚାରିବାକୁ ଆସିଛନ୍ତି?
ଦେଖନ୍ତୁ, ମୋତେ ସେ ଟ୍ରକ୍ରେ ହେଇଥିବା ସବୁ ଆକ୍ସିଡେଣ୍ଟ ବିଷୟରେ ଜାଣିବାର ନାହିଁ। ମୋତେ କେବଳ ଗୋଟେ କଥା ଜାଣିବାର ଅଛି। ମାରାୟୁର ଆଉ କାନ୍ଥାଲୁର ରୁଟ୍ରେ ଯିବାବେଳେ ରାତିରେ ଟ୍ରକ୍ କାହାକୁ ଧକ୍କା ଦେଇଥିଲା?
ସେ ଜଲ୍ଦି ଆସିବ।
ଆରେ ଯା ଯା, ଦେଖ ଦେଖ ଶୀଘ୍ର କ'ଣ ହେଲା। ଆଉ ଆରେ କିଏ କିରେ?
କିଏ ଜାଣେ କୁଆଡେ ପଳେଇଲା।
ଏଇଠି କୋଉଠି ଥିବ ମ, ଚାଲ ଦେଖିବା ଭଲରେ।
ଏଠି କେହି ନାହାନ୍ତି ଭାଇ।
ଛା, ସବୁ କିଛି ତାରି କଥା ଅନୁସାରେ ଆରେ ଏବେ ସିଏ କୁଆଡେ ଗଲା?
କୁଆଡେ ଚାଲିଗଲା? ମୁଁ ସେପଟେ ଯାଇକି ଦେଖୁଛି।
ସେଇ ଆକ୍ସିଡେଣ୍ଟକୁ 10-12 ବର୍ଷ ହେଇଗଲାଣି। ଆଜି ବି ସେ କଥା ଭାବିଲା ବେଳକୁ ମୁଁ କିଛି ବୁଝିପାରୁନି। ହେଲେ ଏବେ ତମ କଥା ଶୁଣିବା ପରେ ମୋର ସବୁ କିଛି ମନେ ପଡ଼ିଗଲା।
ଆପଣ କହିଲେ ଯେ ଆପଣଙ୍କ ସାଙ୍ଗରେ ସେ ଟ୍ରକରେ ଗୋଟେ ପାଗଳ ଲୋକ ଥିଲା ବୋଲି, କ'ଣ ତା ନାଁ ମନେ ଅଛି?
ଅମୀର। କେଜାଣି ଏଟା ତାର ପ୍ରକୃତ ନାଁ ଥିଲା କି ସେ ମିଛରେ କହିଥିଲା। ହେଲେ ଗୋଟେ କଥା ତ ସତ, ସେଇଦିନ ସିଏ ଆମକୁ ଯାହା ବି କହିଥିଲା ତାର ସବୁ କଥା ଗୁଡାକ ସତ ହେଇଥିଲା, ଯେମିତିକି ସେ ଆକ୍ସିଡେଣ୍ଟ।
ଆପଣଙ୍କ ଟ୍ରକ୍ ଯୋଉ ଲୋକକୁ ଧକ୍କା ଦେଇଥିଲା ତା ଚେହେରା ମନେ ଅଛି ଆପଣଙ୍କର?
ନାଇଁ ସାର୍, ଚେହେରା ଦେଖିବାକୁ ତ ସୁଯୋଗ ମିଳିଲାନି ଆମକୁ। ହେଲେ ଏକଥା ତ ସତ ଯେ କେହି ତ ଥିଲା। ତାପରେ ମୁଁ ଆଉ ବାବୁ ମିଶିକି ଅଧ ଘଣ୍ଟା ଯାଇ ତାକୁ ଖୋଜିବାକୁ ଚେଷ୍ଟା କଲୁ, ହେଲେ ସେ ଲୋକ ଆମକୁ କୋଉଠି ବି ମିଳିଲାନି।
ଆରେ ଭାଇ, ସେ ପାଗଳ ବି ଟ୍ରକରୁ ଗାୟବ ହେଇଯାଇଛି।
ଏ ଆମିର ବିଷୟରେ ଆପଣଙ୍କୁ ଆଉ କିଛି କଥା ମନେ ପଡୁଛି କି?
ସେଦିନ ସିଏ ସେମିତି କିଛି ଖାସ୍ କହୁନଥିଲା। ହଁ, ସେଦିନ ସିଏ ଆମକୁ କହିଲା ଯେ କୋଉ କୋଚ ଥେରେସିଆ ଟିଚରର କ୍ଲାସରେ ତାର ସ୍ମରଣ ଶକ୍ତି ହରାଇ ଦେଇଥିଲା।
ଆଚ୍ଛା, ଠିକ୍ ଅଛି।
ଓକେ।
ମୁଁ ଆସୁଛି।
ଠିକ୍ ଅଛି। ସାର୍, ଯେତେବେଳେ ସିଏ ଆମ ଆଖପାଖରେ ଥିଲା, ସେତେବେଳେ ଆମେ ଖାଲି ଗେଣ୍ଡା ଦେଖୁଥିଲୁ।
ଗେଣ୍ଡା?
ହଁ ସାର୍।
ହୁଁ, ଓକେ।
ସିଧା ସେଇଠୁ ଆସିଛ ନା କ'ଣ?
ନାଇଁ, ମୁଁ ସେଠୁ ସିଧା ଘରକୁ ଚାଲିଗଲି। ତାକୁ ଦେଖା କରିବା ପରେ ମୁଁ ତ ମନେ ମନେ ଏଇଆ ଭାବୁଥିଲି ଯେ ଏଥିରୁ କିଛି ହରର ଆଙ୍ଗେଲ ମିଳିବ ବୋଲି।
ମତେ ତ ଲାଗିଲା ଯେ ଟାଇମ୍ ଟ୍ରାଭେଲର ଇଏ ମ୍ୟାଟର ହେଇଥିବ।
ହରର ଆଙ୍ଗେଲ ହେଇଥିଲେ ମୁଁ ଏକ୍ସପର୍ଟ ସାଙ୍ଗରେ କଥା ହେଇଯାଇଥାନ୍ତି। ହେଲେ ଏବେ ଜଣା ନାହିଁ କ'ଣ କରିବି।
ମୁଁ ଆକ୍ଚୁଆଲି ତମକୁ ଦେଖା କରିକି କିଛି ରେଫରେନ୍ସ ଦେଖିବାକୁ ଚାହୁଁଥିଲି ରିଅଲ ଲାଇଫ୍ ଇନସିଡେଣ୍ଟର। ଏଇଟା ପ୍ରାୟ 2 ବର୍ଷ ତଳର କଥା, ଯେତେବେଳେ ମୁଁ SMJ ହସ୍ପିଟାଲରେ କାମ କରୁଥିଲି। ସେଠାକାର ସିନିୟର ସର୍ଜନ ଡକ୍ଟର ମଧୁ କୌଣସି କେସ୍ ଉପରେ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟା ଘଟିଲା।
କୋଉ କେସ୍?
କୋଲେସିଷ୍ଟେକ୍ଟୋମିର କେସ୍ ଥିଲା। ପେସେଣ୍ଟ ମୋ ହିସାବରେ 24 କି 25 ବର୍ଷର ଗୋଟେ ଝିଅ ଥିଲା। ସର୍ଜରୀ ପାଇଁ ପ୍ରି ଆନାସ୍ଥେଟିକ୍ ଚେକଅପ୍ ବି ହେଇସାରିଥିଲା ଆଉ ସିଏ ସର୍ଜରୀ ପାଇଁ ପରଫେକ୍ଟଲି ଫିଟ୍ ବି ଥିଲା। GAV ବି ଦିଆଯାଇ ସାରିଥିଲା। ବାସ୍ କିଛି ମିନିଟ୍ ଭିତରେ ଇସିଜିରେ କିଛି ଡ୍ରାମାଟିକ୍ ଭେରିଏସନ୍ ଦେଖିବାକୁ ମିଳିଥିଲା। ଆମେ ସମସ୍ତେ ତ ପ୍ୟାନିକ୍ ହେଇଯାଇଥିଲୁ ଆଉ ତାକୁ ଆମେ ବହୁତ ପରିଶ୍ରମ କରିବା ପରେ ଷ୍ଟେବଲ୍ କରିଦେଇଥିଲୁ।
ଆଉ ତାପରେ?
ସେଇ ସର୍ଜରୀକୁ ତ ଆମେ ଆଭଏଡ୍ କରିଦେଇଥିଲୁ। ରିକଭରି ପରେ ସିଏ ଆମକୁ ଯାହା ସବୁ କହିଲା, ସେଇଟା ଏଇ କାହାଣୀର ସବୁଠାରୁ ବଡ଼ ହାଇଲାଇଟ୍ ଥିଲା। ଅନକନସିୟସ୍ ହେଇଯିବା ପରେ ସେଇ ଝିଅ ଗୋଟେ ବର୍ଷ ଆଗରୁ ବାଇକ୍ ଆକ୍ସିଡେଣ୍ଟରେ ମରିଥିବା ତା ବୟଫ୍ରେଣ୍ଡ ସହିତ କଥା ବି ହେଇଥିଲା। ଆଉ ସେଇ କଥାବାର୍ତ୍ତାରେ ତା ବୟଫ୍ରେଣ୍ଡ ତାକୁ ଏମିତି କିଛି କଥା କହିଥିଲା, ଯୋଉଟା ସେ ୟା ଆଗରୁ କାହାକୁ ବି କହିନଥିଲା। ଆମେ ଏଇ ବିଷୟରେ ପଚରାଉଚରା କଲୁ ତ ସେଇ ଝିଅ ଆମକୁ ଯାହା ସବୁ କହିଥିଲା, ସେ ସବୁ ସତ ହେଲା।
ବହୁତ ଇଣ୍ଟରେଷ୍ଟିଂ। ତାପରେ ସେ ସର୍ଜରୀ ରିସିଡ୍ୟୁଲ୍ ହେଲା?
ପେସେଣ୍ଟ ତ ସର୍ଜରୀ ପାଇଁ ରେଡି ଥିଲା, ଡକ୍ଟର ମଧୁ ବି ରେଡି ଥିଲେ। ହେଲେ ଆନେସ୍ଥେଟିକ୍ର ଟିମ୍ ମନା କରିଦେଲା। ତାପରେ ସିଏ ହୁଏତ ସେଇ ସର୍ଜରୀ ଆଉ କୋଉଠୁ କରେଇ ନେଇଥିଲେ। ଏହି ଘଟଣାକୁ ଏଏନ୍ଟିର ବିନୟ କୁମାର ବାବୁ ଆର୍ଟିକଲ ବନେଇକି ମ୍ୟାଗାଜିନରେ ପବ୍ଲିଶ କରିଦେଇଥିଲେ। ସେଇ ଆର୍ଟିକଲ ପଢ଼ିବା ପରେ ମଧୁ ମ୍ୟାମ୍ ଆଉ ଆନାସ୍ଥେଟିକ୍ର ଟିମ୍ ପାଖରେ ଜଣେ ସର୍ଜରୀ ପାଇଁ ଆପଏଣ୍ଟମେଣ୍ଟ ନେଇଥିଲା। କାହିଁକିନା ସିଏ ନନ୍ ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ଥିଲା ତ, ତେଣୁ ଡକ୍ଟର ମଧୁ ଏମିତିରେ କିଛି ଇଣ୍ଟରେଷ୍ଟ ନେଇନଥିଲେ। ତାପରେ ଯେତେବେଳେ IIM ହଲ୍ରେ ଗୋଟେ ଫଙ୍କସନ୍ ହେଇଥିଲା, ସେତେବେଳେ ସେଇ ଲୋକ ସହ ଆମର ଦେଖା ହେଇଥିଲା। ଆମେ ତା ସହିତ ଏମିତି କିଛି ରାଣ୍ଡମ୍ ଟପିକ୍ ଉପରେ କଥା ହେଇଥିଲୁ। ତା ସହିତ କଥା ହଉ ହଉ ଆମର ଅଧା ଘଣ୍ଟାରୁ ଘଣ୍ଟାଏ କେମିତି କଟିଗଲା ଜଣା ପଡ଼ିଲାନି। ତାପରେ ତାକୁ ଦେଖିବାର ଆମର ଦୃଷ୍ଟିକୋଣ ହିଁ ବଦଳି ଯାଇଥିଲା। ସିଏ ଇଣ୍ଟେଲେକ୍ଚୁଆଲ ଥିଲା। ଆଜି ବି ବେଳେବେଳେ ମୁଁ ତା ସହିତ କଥା ହୁଏ।
ଆଉ କ'ଣ ନାଁ ସେ ଲୋକର?
ସିଏ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ, ଜନ୍ ମାଷ୍ଟର ତାଙ୍କ ନାଁ। ମତେ ଲାଗୁଛି ତମେ ଯଦି ଥରଟେ ତାଙ୍କ ସହିତ ଦେଖା କରିବ ନା, ତାହେଲେ ଏ ସବୁ କନଫ୍ୟୁଜନ ଦୂର ହେଇଯିବ। ନାଇଁ, ସେ କୌଣସି ସାଇକୋଲୋଜିଷ୍ଟ କି କିଛି ନୁହନ୍ତି। ତାଙ୍କ ପାଖରୁ ଏଇଭଳି କିଛି ଘଟଣା ଦୁର୍ଘଟଣାର କାରଣ କ'ଣ ସେଇଟା ଜାଣିପାରିବ। ହୁଏତ ସିଏ ଏଥିରେ ତମକୁ ସାହାଯ୍ୟ ବି କରିପାରିବେ।
ଯଦି ତମର ତା ଉପରେ ଏତେ ଭରସା ଅଛି, ତାହେଲେ ଥରେ ମୁଁ ତାଙ୍କ ସହିତ କଥା ହେଇଯିବି।
ହଁ।
ଯେପର୍ଯ୍ୟନ୍ତ ସବୁକିଛି କ୍ଲିୟର ନ ହେଇଛି, ମୁଁ ଏ ବିଷୟରେ କାହା ସହିତ କଥା ବି ହେବିନି, not even Shabnam.
ମୁଁ କାଲି ଜନ୍ ମାଷ୍ଟରଙ୍କୁ କଲ୍ କରିକି କଥା ହେଇଯିବି। ତମେ ଚାହିଁବ ଯଦି ଡ୍ୟୁଟି ସରିବା ପରେ ଯାଇକି ତାଙ୍କୁ ଦେଖା କରିପାରିବ।
ହୁଁ।
ଓକେ, ମୁଁ ବସ୍ କିଛି ସମୟରେ ଆସୁଛି।
ହୁଁ।
ତମେ ପିଇବ ନା କ'ଣ?
ନା, ଡ୍ରାଇଭ୍ କରିବି। ସରି, thank You.
Okay, bye.
John master ଅଛନ୍ତି କି?
ହଁ, ସେ ଆଗରେ ଅଛନ୍ତି।
ହଁ, ଆସନ୍ତୁ ଡକ୍ଟର। କୁହନ୍ତୁ କ'ଣ ହେଲା? ମୋ ନାଁ ହେଉଛି ଜନ୍ ମାଷ୍ଟର।
ହଁ, ମୁଁ ହଠାତ୍
It's okay. ଡକ୍ଟର ଜେନ୍ ମୋତେ କହିଥିଲେ ଯେ ଆପଣ ରାତିରେ ଆସିବେ। ମୁଁ କାଲି 7ଟା 8ଟା ଯାଏ ଆପଣଙ୍କ ପାଇଁ ଅପେକ୍ଷା କରିଥିଲି।
ବହୁତ ଥର ଡ୍ୟୁଟି ପରେ ମୋତେ କନସଲଟେସନ ପାଇଁ ଯିବାକୁ ପଡ଼େ, ତାପରେ ମୋର ଲେଟ୍ ହେଇଯାଏ।
ଓ।
ସେଥିପାଇଁ କାଲି ଆସିପାରିଲିନି। Are you busy right now?
ନାଇଁ, କିଛି କଥା ନାହିଁ। ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
Sure.
ସେ ଯାଏ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
Yeah.
ଆପଣ ସେଇଠି ଯାଇ ବସିପାରିବେ।
Okay.
Can you believe it or it's not a real plant?
It's a well made artificial plant.
Oh, is it? It's beautiful. ଦେଖିଲେ ଅରିଜିନାଲ ଲାଗୁଛି।
ଏକ୍ଜାକ୍ଟଲି, ପୁରାପୁରି ଆପଣଙ୍କର ସେଇ ସ୍ୱପ୍ନ ଭଳି, ଇଜଣ୍ଟ ଇଟ୍?
ସ୍ୱପ୍ନ?
ଆପଣ କେବେ ଲୁସିଡ୍ ଡ୍ରିମିଂ ବିଷୟରେ ଶୁଣିଛନ୍ତି?
କେବେ ତ ଶୁଣିନି, but I am not sure what it is.
Okay, let me explain that to you. ଆମେ ସମସ୍ତେ ନିଦରେ ସ୍ୱପ୍ନ ଦେଖୁ। ଆମ ନିଦର ଡେପ୍ଥ ହିସାବରେ ଆମ ସ୍ୱପ୍ନର କିଛି ଅଂଶ ଆମର ସବୁଦିନ ପାଇଁ ମନେ ରହିଯାଏ। ଯେତେବେଳେ ଆମେ ଏଇ ସ୍ୱପ୍ନକୁ ଦେଖୁଥାଉ, ସେତେବେଳେ ଯଦି ଆମେ ଜାଣିଯିବା ଯେ ଆମେ ସେଇ ସ୍ୱପ୍ନରେ ଉପସ୍ଥିତ ଅଛୁ, ସେତେବେଳେ ତାକୁ କହନ୍ତି ଲୁସିଡ୍ ଡ୍ରିମିଂ। ଏଇଟା ମଣିଷମାନଙ୍କ ସହ ହେଉଥିବା ଗୋଟେ ରେୟାର କଥା, ଯାହାକୁ କିଛି ଲୋକ ଅନୁଭବ କରିପାରନ୍ତି। ହେଲେ ଏମିତି ଯେତେବେଳେ ବାସ୍ତବରେ ହୁଏ, ଯେମିତିକି ଆପଣ ଜାଣିପାରିବେ ଯେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ଆପଣ ସେଇ ସ୍ୱପ୍ନରେ ଉପସ୍ଥିତ ଥିବେ, ସେତେବେଳେ ସେଇ ସ୍ୱପ୍ନ ଉପରେ ଆପଣଙ୍କର ପୁରା କଣ୍ଟ୍ରୋଲ ଥାଏ। କେବଳ ସେଇ ସ୍ୱପ୍ନରେ ନୁହଁ, ସେଥିରେ ଘଟୁଥିବା ପ୍ରତ୍ୟେକ ଘଟଣା ଉପରେ। ସେଇ ସ୍ୱପ୍ନକୁ ଆପଣ ନିଜର ଭାବନା ହିସାବରେ ଡିଜାଇନ ବି କରିପାରିବେ। ଏଇଟା ଗୋଟେ କଳା, a very rare talent.
କ'ଣ ଏଇଟା ପ୍ରତ୍ୟେକ ମଣିଷ କରିପାରିବ?
Not at all. It's actually a very tough process. ଦେଖନ୍ତୁ, ନୀତିଦିନରେ ଯେଉଁ ସ୍ୱପ୍ନ ସବୁ ଆପଣ ଦେଖନ୍ତି, ତାକୁ ମନେ ରଖିକି ଯଦି ଆପଣ ଗୋଟେ ଡାଏରୀରେ ଲେଖିକି ରଖିବେ, ତ କିଛି ସମୟ ପରେ ନହେଲେ କିଛି ମାସ ପରେ ଯଦି ଆପଣ ପୁଣି ଥରେ ସେଇ ସ୍ୱପ୍ନବାଲା ଡାଏରୀକୁ ପଢ଼ିକି ଦେଖିବେ, ତ ଆପଣ ଜାଣିପାରିବେ ଯେ ଆପଣ ସ୍ୱପ୍ନରେ କିଛି ଖାସ୍ ଜାଗା ଆଉ କିଛି ଖାସ୍ ଲୋକ କିଛି ଦିନରେ ବାରମ୍ବାର ରିପିଟ୍ ହେଉଛନ୍ତି। ଏଇ କମନ୍ ପଏଣ୍ଟସକୁ ଡ୍ରିମ୍ ସାଇନ୍ସ କହନ୍ତି। ଯେମିତିକି ଧରି ନିଅନ୍ତୁ, ଆପଣଙ୍କର ଡ୍ରିମ୍ ସାଇନ୍ସ ହେଉଛି ଆପଣଙ୍କର ପିଲାଦିନର ସ୍କୁଲରେ କୌଣସି କ୍ଲାସରୁମ୍, ଆପଣଙ୍କ ସହରର କୌଣସି ରାସ୍ତାରେ ଖୋଲିଥିବା ଛୋଟ ଦୋକାନ। ଏଇ ଜାଗାଗୁଡ଼ିକୁ ଜାଗ୍ରତ ଅବସ୍ଥାରେ ଥରଟେ ଯିବା ନିଜ ମୁଣ୍ଡକୁ ମେଡିଟେଟିଭ୍ ଷ୍ଟେଟ୍ରେ ନେବା ସହ ସମାନ। ତାପରେ ଯଦି ଆପଣ ମୁଣ୍ଡକୁ କହିବେ ଯେ ତୁ ସ୍ୱପ୍ନ ଦେଖୁଛୁ, ଆପଣ ଯେତେବେଳେ ସ୍ୱପ୍ନରେ ପୁଣି ଥରେ ସେଇ ଜାଗାକୁ ଯିବେ, ସେତେବେଳେ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ କହିବ ଯେ ତୁ ଏବେ ସ୍ୱପ୍ନ ଦେଖୁଛୁ। At that point in time, we have attained lucidity. ଏସବୁ କହିବା ପାଇଁ ବହୁତ ସହଜ, but it's not at all an easy process.
I can understand. କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି। If I was a part of lucid dreaming, ତାହେଲେ ଏ ବିଷୟରେ ମୋତେ କାହିଁକି ଜଣା ନାହିଁ? ଆଉ ମୋତେ ବିଶ୍ୱାସ ହେଉନି ଯେ ଏସବୁ ସ୍ୱପ୍ନ ଥିଲା। ସେ ସବୁ ପୁରା ସତ ଭଳି ଲାଗୁଥିଲା, ଯେମିତି ମୁଁ ଏଠି ବସିଛି ଏବେ।
ଏଇଟା ଗୋଟେ ବହୁତ ଜରୁରୀ ପ୍ରଶ୍ନ ଡକ୍ଟର। ଆପଣଙ୍କର କେସ୍ ଭଲ ଭାବରେ ବୁଝିଲା ପରେ ମୋତେ ସେଥିରେ ଗୋଟେ ବହୁତ ଅଜବ କଥା ଲାଗିଲା। ଇନଫ୍ୟାକ୍ଟ ମୁଁ ଗୋଟେ ଏମିତି ମାଛକୁ ଦେଖିଲି, ଯାହାକୁ ପାଣିରେ ପୁଣି ଥରେ ଛାଡ଼ିଲା ପରେ ବି ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା।
ତାର ମାନେ କ'ଣ?
ଆପଣଙ୍କର ପୁରା କାହାଣୀ ଶୁଣିବା ପରେ ମୁଁ ଏଇ କଥା ବୁଝିପାରିଲି ଯେ ଆପଣ ସେତେବେଳେ ଯେଉଁ ସ୍ୱପ୍ନରେ ଥିଲେ, ସେଟା ପ୍ରକୃତରେ ଆପଣଙ୍କ ସ୍ୱପ୍ନ ନଥିଲା। ଆପଣ ସେଇଠି ଭୁଲରେ ପହଞ୍ଚି ଯାଇଥିଲେ। ସେଇ ସ୍ୱପ୍ନ ଯାହାକୁ ଦିଟା ଲୋକ ଏକାଠି ଦେଖିଥିଲେ, ସେମାନେ ତାକୁ ବହୁତ ବର୍ଷ ଆଗରୁ ଦେଖିଥିଲେ। ତେଣୁ ଆପଣ ସେଇ ସ୍ୱପ୍ନରେ ଅଂଶ ତ ହେଇଗଲେ, ହେଲେ ସେଟା ଆପଣଙ୍କ ସ୍ୱପ୍ନ ନଥିଲା।
ତାହେଲେ ସେଇଟା କାହାର ସ୍ୱପ୍ନ ଥିଲା?
ବୋଧେ ସେଇ ଦିଟା ପିଲାଙ୍କର ସ୍ୱପ୍ନ ଥିଲା ଯାହାକୁ ଆପଣ କେବେ ଦେଖିନଥିଲେ। ଆପଣ ଜଣଙ୍କର ସ୍ୱପ୍ନକୁ ଯାଇଥିଲେ। ସେଇ ସ୍ୱପ୍ନରେ ସେମାନଙ୍କ ଭିତରୁ ଜଣଙ୍କ ସହିତ କିଛି ତ ହେଇଥିଲା। But one thing is for sure, that person is alive somewhere. ଆପଣ ଏବେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ତାର ସବକନସିୟସ୍ ମାଇଣ୍ଡରେ ଦେଖାଯାଉଛି ଯେଉଁ ଲୋକ ଆପଣଙ୍କ ସହ କଥା ହେବାକୁ ଚାହୁଁଛି। ଆମକୁ ବାସ୍ ସେଇ ଲୋକ ପାଖରେ ପହଞ୍ଚିବାର ଅଛି।
The question is, why me?
ୟାର ଉତ୍ତର ବି ଆପଣଙ୍କୁ ଏଇ ସ୍ୱପ୍ନ ଭିତରେ ହିଁ ମିଳିଯିବ। ସର୍ବପ୍ରଥମେ ଡକ୍ଟର, ଏକଥା ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆପଣ କାହା ସ୍ୱପ୍ନରେ ଅଛନ୍ତି ଆଉ ସେମାନେ କିଏ, ସେମାନଙ୍କ ପ୍ରକୃତ ନାଁ କ'ଣ। ତାପରେ ଆପଣ ନିଜ ହିସାବରେ ତାଙ୍କ ବିଷୟରେ ଆହୁରି ଅଧିକ ତଥ୍ୟ ସବୁ ପାଇପାରିବେ।
ଅମୀର, ଏପର୍ଯ୍ୟନ୍ତ କେବଳ ଏତିକି ହିଁ ଜାଣିଛି ମୁଁ।
You should work on it. It could be very useful.
I will do that, master. Thank you.
Doctor, ଯୋଉ ଲୋକ ଏ ସ୍ୱପ୍ନକୁ ଦେଖୁଥିବ, ଯେପର୍ଯ୍ୟନ୍ତ ତାର ଉଦ୍ଦେଶ୍ୟ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଏଇଭଳି ବହୁତ କିଛି ଏକ୍ସପିରିଏନ୍ସ କରିବେ। So be aware of your dreams.
Sure.
Good morning doctor.
Good morning, good morning.
ତେବେ କାଲି କ'ଣ ହେଲା?
ତାଙ୍କ ସହ ଦେଖା ହେଇକି ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ମୁଁ ତମକୁ ଗୋଟେ ଅଷ୍ଟ୍ରେଲିଆନ ବ୍ରାଣ୍ଡର ଗୋଟେ ବଢ଼ିଆ ବଟଲଟେ ପଠାଉଛି।
ତା ମାନେ କାମଟା ହେଇଗଲା ତମର, ଭଲ ହେଲା।
ମୁଁ ତମକୁ କିଛି କହିବା ପାଇଁ ଫୋନ୍ କରିଛି। ମୁଁ ଆକ୍ଚୁଆଲି ଗୋଟେ ଜର୍ଣ୍ଣିରେ ବାହାରୁଛି, ସେ ବି ବିନା ଗାଡ଼ିରେ। ଯଦି ମୋତେ ତମ ବୁଲେଟଟା ମିଳିଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଓ, ତମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଲଣି?
ହଁ, ନିଶ୍ଚୟ।
ବୁଲେଟ ତ ଘରେ ପଡ଼ିଛି, ତମେ ଯାଇ ଘରୁ ନେଇଯିବ।
ମୁଁ ଶ୍ୱେତାକୁ କିଛି ବି କହିନି, ନହେଲେ ସେ ଟେନସନ୍ ହେଇଯିବ। ମୁଁ ତାକୁ କହିଛି ଯେ ମୁଁ ଗୋଟେ କନଫରେନ୍ସ ପାଇଁ ବାହାରକୁ ଯାଉଛି। ମୁଁ ଶ୍ୱେତା ଆଉ ତନୁକୁ ଶ୍ୱେତାର ମାଆଙ୍କ ଘରେ ଛାଡ଼ିଦେବି, ସେଇଟା ଠିକ୍ ହବ।
ଠିକ ଅଛି, କିଛି ହେଲ୍ପ ଥିଲେ କହିବ ମତେ।
ହଁ, ସିଓର।
କାହାକୁ ଘରେ ଛାଡ଼ିବା କଥା କହୁଥିଲ ତମେ?
ଆରେ କାହାକୁ ନୁହଁ, ମୁଁ ତମକୁ କହିଥିଲି ନା ମୁଁ ଗୋଟେ କନଫରେନ୍ସରେ ଯାଉଛି ବୋଲି, ତେଣୁ ମୁଁ ଭାବିଲି ତମକୁ ଆଉ ତନୁକୁ ତମ ମାଆଙ୍କ ଘରେ ଛାଡ଼ିଦେବି।
କ'ଣ ଦରକାର? ବାସ୍ କିଛି ଦିନର ହିଁ ତ କଥା ନା, ଆଉ ତାପରେ ଆମେ ଏଠିକାର ଲୋକଙ୍କ ସହ ମିଶି ବି ଗଲୁଣି।
ହଁ, ଏଇଟା ତ ସତ, ହେଲେ ତମ ଦି ଜଣଙ୍କୁ ଏମିତି ଏକୁଟିଆ କେବେ ଛାଡ଼ିକି ଯାଇନି ନା। ଆଉ ତନୁକୁ ବି ତା ଆଈ ଘରକୁ ଯିବାକୁ ବହୁତ ଭଲ ଲାଗେ।
ମହେଶ, ତମେ ଏବେ ବି ସେଇ ସ୍ୱପ୍ନ ବିଷୟରେ ଭାବୁଛ ନା?
ହଁ, ମୁଁ ତ ସେ ସ୍ୱପ୍ନ କଥା କେବେଠୁ ଭୁଲି ସାରିଛି, ଏବେ କେବଳ ରିଆଲିଟି। ଆଚ୍ଛା ଭାଇ, ଏଠି କୋଚୁ ଥିରିସି ନାଁରେ କେହି ଟିଚର ଅଛନ୍ତି?
ହଁ, ହେଲେ ସେ ତ ରିଟାୟାର୍ଡ କରିଗଲେଣି, ସେଇପଟେ ସିଧା ଆଗକୁ ଗଲେ ଆଉ। ହଁ।
କାହାକୁ ଖୋଜୁଥିଲ?
ଏଇଟା କୋଚୁ ଥିରିସା ଟିଚରଙ୍କ ଘର ନା?
ହଁ, ହେଲେ ତମେ ତ ମୋ ଷ୍ଟୁଡେଣ୍ଟସ୍ ଭଳି ଲାଗୁନ।
ଆଚ୍ଛା, ଆପଣ ଠିକ୍ କହିଛନ୍ତି, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ନୁହଁ।
ହଁ, ମାନେ ମୁଁ ଠିକ୍ ଥିଲି। କୋଉଠୁ ଆସିଛ ତମେ?
ମୁଁ କୋଚିନ୍ରୁ ଆସିଛି।
ହଁ।
ଆଉ ମୁଁ ଏଠିକି ଆପଣଙ୍କର ଜଣେ ଷ୍ଟୁଡେଣ୍ଟଙ୍କ ବିଷୟରେ କିଛି ତଥ୍ୟ ନେବାକୁ ଆସିଛି।
ଓ, ମୁଁ ତ ବିଗତ 36 ବର୍ଷ ହେଲା ପିଲାଙ୍କୁ ପଢ଼ଉଛି। ସେମାନଙ୍କ ଭିତରୁ ସମସ୍ତଙ୍କୁ ମନେ ରଖିବା କଷ୍ଟକର। ହେଲେ ତମେ କାହା ବିଷୟରେ ଜାଣିବାକୁ ଚାହୁଁଛ?
ବହୁତ ବର୍ଷ ଆଗରୁ ଆପଣଙ୍କର କୌଣସି କ୍ଲାସରେ ପଢୁଥିବା ଜଣେ ପିଲା ତାର ସ୍ମରଣ ଶକ୍ତି ହରାଇ ଦେଇଥିଲା। ତା ବିଷୟରେ ମତେ କିଛି ଜାଣିବାର ଅଛି ମ୍ୟାମ୍।
ଅମୀର ବିଷୟରେ ଜାଣିବାକୁ ଚାହୁଁଛ?
ମାନେ ଏମିତି ସତରେ ହେଇଥିଲା, ଏଇ କଥାଟା ପକ୍କା?
ସେଇ କଥାକୁ ତ ମୁଁ ଜୀବନ ସାରା ଭୁଲି ପାରିବିନି। ସେଦିନ ସେଇଠି ଅମୀର ଏକୁଟିଆ ନଥିଲା ଯିଏ ବେହୋସ ହେଇଥିଲା। 1979 ମସିହା ଅକ୍ଟୋବର ମାସରେ ଏଇ ଘଟଣାଟା ଘଟିଥିଲା। ଆସ ଆସ, ଶୀଘ୍ର ଆସ, ସମସ୍ତେ ଏଇଠିକି ଆସିଯାଅ। ମୁଁ ତମ ସମସ୍ତଙ୍କ ହାତରେ ଗୋଟେ ଗୋଟେ କାଗଜ ଦେବି, ଯୋଉଥିରେ ଅଲଗା ଅଲଗା ଗଛର ବୈଜ୍ଞାନିକ ନାଁ ଲେଖା ହେଇଛି।
ଆଜ୍ଞା ମ୍ୟାଡାମ।
ଏଇ ସବୁ ଗଛ ଏଇ ଆଖପାଖରେ ହିଁ ଅଛି। ଏବେ ତମେ ଯାଇ ସେ ସବୁ ଗଛକୁ ଖୋଜ, ଆଉ ପାଇବ ତାହେଲେ ମତେ ଡାକିଦବ। ଠିକ ଅଛି, ଯାଅ ଆରମ୍ଭ କର, ଶୀଘ୍ର ଶୀଘ୍ର ଯାଅ।
ଆଜ୍ଞା, ଚାଲ ଚାଲ।
ଏଠିକି ଆସିଲୁ।
ଆରେ ଜଲ୍ଦି ଦେଖୁନୁ। ତୁ ପାଇଲୁ, ତୁ ପାଇଲୁ।
ଦେଖିଲୁ।
ଯା ଯା, ତୁ ସେଠିକି ଯା।
ରହ ରହ।
ଆରେ ତୁ ଏଠିକି ଯା। ଏଇ ନା।
ହେଇଥିବ। Teacher, Angel.
ଯେତେବେଳେ ଏଞ୍ଜେଲ ସେଇଠି ବେହୋସ ହେଇଗଲା, ମତେ ଲାଗିଲା ପିଲାମାନେ ଏମିତି ଦୁଷ୍ଟାମି ହିଁ କରନ୍ତି, ପାଠକୁ ଡରିକି ଏମିତି କରିଥିବେ ବୋଧେ। ହେଲେ ତାପରେ ଯେତେବେଳେ ଅମୀର ବି ବେହୋସ ହେଇଗଲା, ତ ଆମେ ସମସ୍ତେ ଡରିଗଲୁ, କାହିଁକିନା ତା ମୁଣ୍ଡରେ ବହୁତ ଜୋରେ ମାଡ଼ ହେଇଥିଲା ଆଉ ବହୁତ ରକ୍ତ ବି ବାହାରୁଥିଲା।
କେମିତି ହେଇଥିଲା ଏସବୁ?
ଯେତେବେଳେ ସେ ବେହୋସ ହେଇକି ପଡ଼ିଗଲା, ସେତେବେଳେ ତାର ମୁଣ୍ଡ କୌଣସି ପଥରରେ ମାଡ଼ ହେଇଯାଇଥିବ। ଅଧିକାଂଶ ଏମିତି କେସ୍ରେ ପିଲାଙ୍କର ହୋସ୍ ଆସିଯାଇଥାଏ। ଏଞ୍ଜେଲ କିଛି ସମୟ ପରେ ତ ଠିକ୍ ହେଇଯାଇଥିଲା, ହେଲେ ଅମୀର ସେ ସବୁଦିନ ପାଇଁ ତାର ସ୍ମରଣ ଶକ୍ତି ହରେଇଦେଲା।
ତାପରେ ଆପଣ ସେ ପିଲାକୁ କୌଣସି ଡକ୍ଟର ପାଖରେ ଦେଖିନଥିଲେ?
ଦେଖେଇଥିଲୁ ନା, ହେଲେ କେହି ବି ଆମକୁ ୟାର କାରଣ କହିପାରିଲେନି ଦି ଜଣ ପିଲା ଏକା ସାଙ୍ଗରେ କେମିତି ବେହୋସ ହେଲେ। ସେମାନେ କେବଳ ଏତିକି କହିପାରିଲେ ଯେ ଅମୀର ସବୁଦିନ ତାର ସ୍ମରଣ ଶକ୍ତି ହରେଇ ଦେଇଛି।
ତାପରେ ଅମୀର ସହିତ କ'ଣ ହେଇଥିଲା, ଏଇଟା ଆପଣ କହିପାରିବେ କି?
ତାପରେ ଗାଁରେ ଅମୀର ତା ବାପାଙ୍କ ନାଁରେ ବିଭିନ୍ନ ପ୍ରକାରର ଗୁଜବ ପ୍ରଚାର ହବାକୁ ଲାଗିଲା। ସମସ୍ତେ କହୁଥିଲେ ଯେ ତାଙ୍କ ପାଖରେ ମଣିଷର ମସ୍ତିଷ୍କକୁ ପଢ଼ିବାର ଶକ୍ତି ଅଛି ଆଉ ସେମାନେ କାହା ସ୍ୱପ୍ନକୁ ବି ଯାଇପାରିବେ। ଏମିତି ବହୁତ ଗୁଡ଼ିଏ ଗୁଜବ ପ୍ରଚାର ହେଲା। ଏସବୁ ପରେ ଯୋଉ ଯାଏ ମୋର ମନେ ଅଛି, ଏଞ୍ଜେଲର ବାପା କିଛି ଲୋକଙ୍କୁ ନେଇ ଆସିଥିଲେ ଆଉ ସେଇ ଦି ଜଣଙ୍କୁ ଚାରିଆଡ଼େ ଖୋଜୁଥିଲେ। ଏଞ୍ଜେଲ ବି ସେଇଦିନଠାରୁ ଆଉ ସ୍କୁଲକୁ ଆସିଲାନି। ଅମୀର ବିଷୟରେ ସେଇଦିନ ପରଠୁ ମୁଁ ଆଉ କିଛି ବି ଶୁଣିନି।
ଏଇ ଏଞ୍ଜେଲ ବିଷୟରେ ମୁଁ ଆଉ କାହା ପାଖରୁ ଜାଣିପାରିବି? ସ୍କୁଲରୁ କିଛି ଜାଣିପାରିବି?
ଓ, ସେତିକି ତ ମୁଁ ବି କହିପାରିବି। ସେଇ ଝିଅ ଏଠିକାର ଷ୍ଟେଟ୍ ମ୍ୟାନେଜର ଜୋସେଫର ଝିଅ ଥିଲା। ତା ଘରୁ ତମେ ତା ବିଷୟରେ ସବୁ କିଛି ଜାଣିପାରିବ। ତମେ ସେଠିକି ଚାଲିଯାଅ।
Thank you teacher, thank you so much.
ଆଚ୍ଛା, ତମେ ପ୍ରଥମ ଲୋକ ଯିଏ ଅମୀର ବିଷୟରେ ପଚାରିବାକୁ ଏଠିକି ଆସିଲ। ସିଏ କ'ଣ ତମ ସାଙ୍ଗ କି?
ଆମେ ଦି ଜଣ ପରସ୍ପରକୁ ବହୁତ ଭଲରେ ଜାଣିଛୁ। କେତେବେଳେ ସମୟ ହେଲେ ମୁଁ କହିବି। Thank you.
Excuse me.
Yes sir.
ମୁଁ ଏଠିକାର ଲାଇବ୍ରେରିଆନ୍ ଆଞ୍ଜେଲଙ୍କୁ ଦେଖା କରିବାକୁ ଚାହୁଁଛି।
ଆପଣଙ୍କ ଡିଟେଲ ରେଜିଷ୍ଟର କରିଦିଅନ୍ତୁ ଆଉ ଏଠି ଆପଣ ୱେଟ୍ କରନ୍ତୁ। ଠିକ୍ ଅଛି।
Okay, thank you.
Hi.
Angel.
ଆଜ୍ଞା ହଁ, ଆପଣ?
ଏଞ୍ଜେଲ, ତମେ ୟା ପୂର୍ବରୁ ମୋ ସହିତ କେବେ ବି ଦେଖା ହେଇନ।
ଟିସି ବୁକ୍ସର ସେମିନାରକୁ ଆସିଥିଲେ କି?
ନାଇଁ, ଆମେ ଆଜି ପ୍ରଥମ ଥର ଦେଖା ହଉଛେ।
ମୁଁ କିଛି ବୁଝିପାରୁନି।
That's okay. ମୋ ନାଁ ମହେଶ। ମୁଁ ଜଣେ ଡକ୍ଟର। ମୋର ତମ ସହିତ କିଛି କଥା ହେବାର ଅଛି।
କି କଥା?
ପ୍ଲିଜ୍।
ମୋର ତ ବିଶ୍ୱାସ ହଉନି, ଆପଣ ମତେ ସ୍ୱପ୍ନରେ କେମିତି ଦେଖିଲେ ଯେତେବେଳେ କି ଆପଣ ମତେ ଜାଣିନାହାନ୍ତି, ସେଇଟା ପୁଣି ମୋ ଛୋଟବେଳକୁ। ଏଇଟା ତ ମୁରାକାମିର ନୋଭେଲ ଭଳି।
ଦେଖ ଏଞ୍ଜେଲ, ତମକୁ କୌଣସି କଥାର ବିଶ୍ୱାସ କରେଇଦେଲେ ମୋର ଉଦ୍ଦେଶ୍ୟଟା ପୂରଣ ହେବନି, ତେଣୁ ମୁଁ ଏମିତି କିଛି ବି କରିବିନି। କିଛି ଦିନରୁ ମୋ ସହିତ ଅଜବ ଘଟଣା ସବୁ ଘଟୁଛି, ଆଉ ଯିଏ ବି ତାକୁ ପ୍ରଥମ ଥର ଶୁଣୁଛି ସେମାନଙ୍କୁ ସେଟା ଫିକ୍ସନ୍ ଲାଗୁଛି, ନହେଲେ whatever, I don't care. ତମର ମାନିବାଟା ବି ଜରୁରୀ ନୁହେଁ। ତମମାନେ ସେଦିନ ଯେଉଁ ସ୍ୱପ୍ନଟା ଦେଖିଥିଲ, ମୁଁ ତାର ଅଂଶ ହେଇଯାଇଛି। ସେ ସ୍ୱପ୍ନ ଯୋଉଟା ତମେ ଆଉ ଅମୀର ଦେଖିଥିଲ।
ଆପଣ ଅମୀର ବିଷୟରେ କହୁଛନ୍ତି, ଯେ ମ୍ୟାରିଓର ସ୍କୁଲରେ ପଢୁଥିଲା, କୋଚୁ ଥ୍ରେସିଆ ଟିଚରଙ୍କ କ୍ଲାସରେ ବେହୋସ ହେଇଯାଇଥିଲା, ତା ସ୍ମରଣ ଶକ୍ତି ଚାଲି ଯାଇଥିଲା? ଏସବୁ ତ ବାସ୍ତବରେ ଘଟିଥିଲା, ଫ୍ୟାକ୍ଟ ଏଇଟା। ହେଲେ ଏସବୁ ଜିନିଷ ଯୋଉଟା ବହୁତ ବର୍ଷ ପୂର୍ବରୁ ଘଟିଯାଇଛି, ସେଇଟା ଆପଣଙ୍କ ଭଳି ଜଣେ ଡକ୍ଟର ଆସି ଆଜି ମୋତେ ପଚାରୁଛନ୍ତି। ମତେ ଏଇଟା ବହୁତ ଅଜବ ଲାଗୁଛି। ହେଲେ ଆପଣ ମତେ ଯେତେବେଳେ କହିଲେ ଯେ ଆପଣ ମତେ ଆଉ ଅମୀରକୁ ଆପଣଙ୍କ ସ୍ୱପ୍ନରେ ଦେଖିଛନ୍ତି, ମୋର ତ ବିଶ୍ୱାସ ହେଲାନି। ସେତେବେଳେ କିଛି ଜଷ୍ଟିସ୍ ଲେବରର୍ସ ଆସିକି ଅମୀର ବିଷୟରେ ମତେ ଅଜବ ଅଜବ କାହାଣୀ ଶୁଣେଇକି ଯାଉଥିଲେ। ମୁଁ ସେସବୁକୁ କାହାଣୀ ଭାବିକି ତାଙ୍କ କଥାକୁ ଧ୍ୟାନ ଦେଲିନି। I am sorry, doctor.
No issues. ମୁଁ ବାସ୍ ସେ ପିଲାର ପ୍ରକୃତ ଆଇଡେଣ୍ଟିଟି ଜାଣିବାକୁ ଚାହୁଁଥିଲି ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ଏଞ୍ଜେଲକୁ ଦେଖା କରିବା ପରେ ମୁଁ ଅଧା କଥା ଜାଣିସାରିଲିଣି। ଏବେ କେବଳ ଅମୀର ବିଷୟରେ ଜାଣିବାର ବାକି ଅଛି। ତମେ ତା ବିଷୟରେ କିଛି ଜାଣିଛ?
ନାଇଁ, କିଛି ବି ଜାଣିନି।
Okay, take care, leave it. Hi Shweta.
Conference କେମିତି ରହିଲା?
ହଁ, ଆଜିର ସେସନ୍ ହେଇଯାଇଛି, ଏବେ ହୋଟେଲକୁ ଯାଉଛି।
ଆଚ୍ଛା, କୋଉଠି ଅଛି ହୋଟେଲ?
ଅବିନାଶମ ରୁଟ୍ ପାଖରେ। କ'ଣ ହେଲା, ମୁଡ୍ ଅଫ୍ ଲାଗୁଛି ତମର?
ହେ, ନଥିଙ୍ଗ।
ଶ୍ୱେତା, ତମେ ଏବେ ସେସବୁ ଜିନିଷ ଭାବିବା ବନ୍ଦ କରିଦିଅ। ମୁଁ ପରଦିନ ଭିତରେ ଫେରି ଆସିବି, ଆଉ ତାପରେ ଆମେ ଆମ ଘରକୁ ଯିବା।
Okay.
Good night.
Good night.
Doctor, Kochu Thresia ଟିଚରଙ୍କ ଠାରୁ ତମେ ଯାହା କିଛି ବି ଶୁଣିଲ, ସେଇଟା ତ ତମ ସ୍ୱପ୍ନର ଅଧା ଭାଗ ଥିଲା। ଅମୀର ଆଉ ଆଞ୍ଜେଲ ଯେତେବେଳେ ପ୍ରଥମ ଥର ଦେଖା ହେଇଥିଲେ, ସେତେବେଳେ 1979 ମସିହା ହେଇଥିଲା, ଆଉ ତାର 10ରୁ 15 ବର୍ଷ ପରେ ସେଇ ଟ୍ରକ୍ର ଆକ୍ସିଡେଣ୍ଟ ହେଇଥିଲା। ଦିଟା ଅଲଗା ଅଲଗା ସମୟରେ ଘଟିଥିବା ଘଟଣାକୁ ଆପଣ ଗୋଟେ ସ୍ୱପ୍ନରେ ଦେଖିଥିଲେ। ଏଇଟା ତ ସତରେ ବଡ଼ ଆଶ୍ଚର୍ଯ୍ୟ କଥା। କେବଳ 2 ଦିନ ଭିତରେ ତମେ ଏତେ ଗୁଡ଼ିଏ ଇନଫର୍ମେସନ ବାହାର କରିଦେଲ। ତଥାପି ତାପରେ ବି ତମେ କାହିଁକି ସାଟିସ୍ଫାଏଡ୍ ନୁହଁ?
ନାଇଁ, କିଛି ନାହିଁ। ମୁଁ ଏକ୍ସପେକ୍ଟ କରୁଥିଲି ଯେ ଏଞ୍ଜେଲକୁ ମୋ ବିଷୟରେ କିଛି ତ ନିଶ୍ଚୟ ମନେ ଥିବ, ହେଲେ ସିଏ ଏତେ ରିଅଲିଷ୍ଟିକ୍ ହେଇକି କଥା କହୁଥିଲେ ତ ମୋତେ ଟିକେ ଅଜବ ଲାଗିଲା। That's all.
ଡକ୍ଟର, ତମେ ଗୋଟେ ଏମିତି ସ୍ୱପ୍ନର ଅଙ୍ଗ ଥିଲ ଯୋଉଟାକୁ ଦିଟା ଲୋକ ମିଶିକି ଦେଖିଲେ। ଏଞ୍ଜେଲର ଏବେ ତମ ସାମ୍ନାକୁ ଆସିବା ଯୋଗୁଁ ଏଇ ମ୍ୟାଟରରେ କ'ଣ ବେନିଫିଟ୍ ମିଳିଯାଇଛି ତମେ ଜାଣିଛ? ତମେ ଏବେ ତାକୁ ଏଇ ରୂପରେ ତମର ଆଗାମୀ ସ୍ୱପ୍ନରେ ଦେଖିପାରିବ। ଏବେ ତମେ ଜାଣିବାକୁ ଚାହୁଁଛ ଯେ ଅମୀର ସହ ତାପରେ କ'ଣ ହେଇଥିବ। ଏହାର ଉତ୍ତର ତମକୁ ରିଏଲିଟିରେ ମିଳିବନି, ତାକୁ ତମକୁ ସ୍ୱପ୍ନରେ ହିଁ ଖୋଜିବାକୁ ପଡ଼ିବ। ତମେ ସ୍ୱପ୍ନରେ ଯୋଉ ଦିଟା ଅଲଗା ଅଲଗା ସମୟକୁ ଦେଖିଲ, ତାରି ମଝିରେ କିଛି ତ ଘଟଣା ଘଟିଛି, ଆଉ ସେଇ ବିଷୟରେ ଜାଣିବା ପାଇଁ ତମକୁ ସେଇ ସମୟକୁ ଯିବାକୁ ପଡ଼ିବ। ହେଲେ ମତେ କାହିଁକି ଲାଗୁନି ଯେ ତମେ ଏଇ କାମ ଏକୁଟିଆ କରିପାରିବ, କାହିଁକି ନା ତମ ସ୍ମରଣ ଶକ୍ତିରେ ସେଇ ଜାଗାକୁ ନେଇ କିଛି ବି ନାହିଁ। ତ ତମେ ଏଯାଏ ସ୍ୱପ୍ନରେ ଯାହା କିଛି ବି ଦେଖିଛ, ତାକୁ ତମର ଇମାଜିନେସନ ଭାବିକି ହିଁ ଚାଲିବାକୁ ପଡ଼ିବ। ହେଲେ ଆଞ୍ଜେଲ ବି ସେଠିକି ଆସିଗଲା ତ ସିଏ ନିଜ ସ୍ମରଣ ଶକ୍ତି ସାହାଯ୍ୟରେ କୌଣସି ବି ଘଟଣା କି କୌଣସି ଦିନକୁ ରିକ୍ରିଏଟ୍ କରିପାରିବ, because she was part of that place, that period.
ଏବେ ମତେ କ'ଣ କରିବାକୁ ପଡ଼ିବ?
ତମକୁ ପୁଣି ଥରେ ଯାଇ ଆଞ୍ଜେଲକୁ ଦେଖା କରିବାକୁ ପଡ଼ିବ।
ଆଉ ତାକୁ ପଚାରିବ ଯେ ଅମୀର ତାକୁ କେବେ କୌଣସି ଡ୍ରିମ୍ ସାଇନ୍ସ ବିଷୟରେ କିଛି କହିଥିଲା କି। ଯଦି ଏ କଥାଟା ଜଣା ପଡ଼ିଯାଏ, ତାହେଲେ ଆମ କାମଟା ସହଜ ହେଇଯିବ।
ଏଞ୍ଜେଲ, ଏଞ୍ଜେଲ, ଗୋଟେ ସେକେଣ୍ଡ।
ରଶ୍ମି, ମୁଁ ଏବେ ଆସୁଛି।
ଓକେ।
କ'ଣ ହେଇଛି ଡକ୍ଟର?
ମତେ ଟିକେ ତମ ସହିତ କଥା ହେବାର ଅଛି।
ଏବେ କ'ଣ?
ନାଇଁ, ଡରନି, ବାସ୍ କିଛି ପଚାରିବାର ଅଛି। Just one minute.
କୁହନ୍ତୁ, କ'ଣ ହେଲା?
Sorry to trouble you. ମୁଁ ବାସ୍ ଜାଣିବାକୁ ଚାହୁଁଥିଲି ଯେ ଅମୀର କେବେ କ'ଣ ତମକୁ
ଡକ୍ଟର, ଆପଣ ଏ ଯେ ସେୟା ଭାବୁଛନ୍ତି।
I am sorry, ୟା ଉପରେ ପକ୍କା ମୁଁ କିଛି ବି ପଚାରିବିନି।
ହୁଁ, ଠିକ୍ ଅଛି।
ଅମୀର କେବେ କ'ଣ ତମକୁ କିଛି ର୍ୟାଣ୍ଡମ୍ ଜାଗା ବିଷୟରେ କେବେ କିଛି କହିଥିଲା? ମନେ ପକେଇ ଟିକେ କୁହ, ନହେଲେ ର୍ୟାଣ୍ଡମ୍ ଲୋକଙ୍କ ବିଷୟରେ। ଯଦି ଏମିତି କିଛି ଅଛି, ପ୍ଲିଜ୍ ସେ ବିଷୟରେ ଟିକେ ମନେ ପକେଇ କୁହ।
ଓ ହଁ, ସେ ମୋତେ କିଛି ଅଜବ ଜାଗା ବିଷୟରେ କହି ତ ଥିଲା, କେବଳ କହିନଥିଲା, ସେ ମୋତେ ସେଇ ଜାଗାକୁ ଯାଇକି ଭାବିବାକୁ କହିଥିଲା।
Yes, exactly, that's is dream science. ତମକୁ ସେ ଜାଗାର ନାଁ ମନେ ଅଛି?
ସରି, ଏବେ ତ ମୋର କିଛି ବି ମନେ ନାହିଁ। କେତେ ବର୍ଷ ପୁରୁଣା କଥା ଏସବୁ। It was like ଗୋଟେ ଘାଟି ଅଛି ଯୋଉଠି ପଥର ଅଛି, ଏମିତି କିଛି କହିଥିଲା।
କିଛି କଥା ନାହିଁ। ତମେ ମତେ ଗୋଟେ ହେଲ୍ପ କରିପାରିବ?
ହୁଁ।
ତମେ ମୋ ସାଙ୍ଗରେ ସେ ଜାଗାକୁ ଯାଇପାରିବ ପ୍ଲିଜ୍?
କୋଉଠିକି, ମ୍ୟାରିୟୁରକୁ?
ହଁ।
ମତେ ତ ବିଶ୍ୱାସ ହଉନି ଯେ ଆପଣ ସତରେ ଡକ୍ଟର ଏତେ ଦୂରକୁ ଗୋଟେ ଜାଗାକୁ ଯିବାର କଥା କହୁଛନ୍ତି, ଯେମିତି ଏଇ ପାଖ ଚା ଦୋକାନକୁ ଯିବା କଥା। ସରି ଡକ୍ଟର, ଡ୍ୟୁଟିକୁ ଯିବାର ଅଛି। I am sorry, bye. ଏଇଟା କୋଉ ଜାଗା?
Don't panic. ତମେ ଏବେ ସ୍ୱପ୍ନରେ ଅଛ। ଯଦି ତମେ ଡରିଯିବ, ତେବେ ତମେ ସ୍ୱପ୍ନର ବାହାରକୁ ଚାଲିଯିବ। ଏଇଭଳି ସିଚୁଏସନ୍ ଆମେ ବହୁତ ରେୟାରଲି ସୃଷ୍ଟି କରିପାରିବା। So please help me.
ଆପଣଙ୍କୁ ମୋ ଠାରୁ କ'ଣ ହେଲ୍ପ ଦରକାର?
ତମେ ମୋତେ ମନେ ପକେଇ କୁହ ଯେ ଅମୀର ତମକୁ କୋଉ ଡ୍ରିମ୍ ସାଇନ୍ସ ବିଷୟରେ କହିଥିଲା, ପ୍ଲିଜ୍।
କେହି ଯଦି ଆମ ଦି ଜଣଙ୍କୁ ଏକାଠି କଥା ହେବାର ଦେଖିବନି ତ ଏଞ୍ଜେଲକୁ ଆଉ ଡର ଲାଗିବନି ନା?
ହେଲେ ଏଇଟା କେମିତି ସମ୍ଭବ?
ହବ।
ହେଲେ କେମିତି?
ଏବେ ମୋ କଥାକୁ ମନ ଦେଇ ଶୁଣିବ। ଗୋଟେ ଘାଟି ଅଛି ଯୋଉଠି ବହୁତ ପଥର ଅଛି। ତାର ସପ୍ତମ ମୋଡ଼କୁ ପାରି କରିବ। ରାସ୍ତାରେ କୁହୁଡ଼ି ପଡ଼ିଥିବାର ଦେଖିବ। ସୀତାର ପର୍ବତକୁ ପାରି ହେବା ପରେ ଦରଘା ଗଳିରେ S87କୁ ଯିବ। ସେଠିକି ଯିବା ପରେ ତମକୁ କେବଳ ମୋ ବିଷୟରେ ଭାବିବାର ଅଛି।
ଏବେ ସେପଟେ କ'ଣ ଖୋଜୁଛ?
ନାଇଁ, କିଛି ବି ନାହିଁ, ଚାଲନ୍ତୁ ନା।
ଅମୀର।
କ'ଣ ହେଲା ବାପା?
ସିଏ ଏଠିକି ଏକୁଟିଆ ଆସିନଥିଲା, ତା ସାଙ୍ଗରେ ଆଉ ଜଣେ ବି ଆସିଥିଲା।
କିଏ?
ସିଏ ଯିଏ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନରେ ଏକା ସାଙ୍ଗରେ ବଞ୍ଚୁଛି। କଣ ଏ କଥା ଜାଣିଥିଲୁ?
ନାଇଁ।
ଦେଖ ମହେଶ, ମୁଁ ମାନୁଛି ମୁଁ ସେ ସ୍ୱପ୍ନରୁ ହଠାତ୍ କରି ବାହାରି ଆସିଲି। I agri. ଏକଥା ଅଲଗା ଯେ ସେ ସ୍ୱପ୍ନରେ କ'ଣ ହେଲା ମୋର ମନେ ନାହିଁ। But one thing is sure, ଆପଣ ଆଉ ଅମୀର ସେଇ ସ୍ୱପ୍ନରେ ଥିଲେ। ଆଉ ସତ କହିବାକୁ ଗଲେ ସେ ସ୍ୱପ୍ନରେ ୱାଓ ଫ୍ୟାକ୍ଟର ଭଳି ମୋତେ କିଛି ଲାଗିଲାନି।
କାହିଁକି?
କାହିଁକି ନା ଆମେ କାଲି ଦେଖା ହେଇଥିଲୁ, ଆମେ ଅମୀର ବିଷୟରେ କଥା ବି ହେଇଥିଲୁ। ଏଇ ରିଜନ କ'ଣ କାଫି ନୁହେଁ? ଏଇଟା ଗୋଟେ କୋଇନ୍ସିଡେଣ୍ଟ ହେଇଥିବ।
ପସିବଲ।
ହଁ, କରେକ୍ଟ। ମତେ ଏଇଆ ଲାଗୁଛି ଯେ ଏ ସ୍ୱପ୍ନକୁ ଆପଣ ଏତେ କମ୍ପ୍ଲିକେଟେଡ୍ କରିବା କିଛି ଦରକାର ନାହିଁ।
ତମେ କହିଲେ ଯେ ତମକୁ ସେ ସ୍ୱପ୍ନରେ ଯାହା ବି ଘଟିଲା କିଛି ବି ଠିକରେ ମନେ ନାହିଁ, କିନ୍ତୁ କିଛି ତ ମନେ ଥିବ ନା ତମର?
It was like ଆପଣ ଗଛ ପଛରେ ଲୁଚୁଥିଲେ ଆଉ ଆଉ ଅମୀର, ସେ ମୋତେ କିଛି କହୁଥିଲା, ବାସ୍ ଏତିକି ହିଁ ମନେ ଅଛି।
ଗୋଟେ ଘାଟି ଅଛି ଯୋଉଠି ବହୁତ ଗୁଡ଼ିଏ ପଥର ଅଛି। ତାର ସପ୍ତମ ମୋଡ଼କୁ ପାରି ହେଲେ ରାସ୍ତାରେ କୁହୁଡ଼ି ଦେଖିବାକୁ ମିଳିବ। ସୀତାର ପର୍ବତକୁ ପାରି ହେବା ପରେ ଦରଘା ଗଳିର S87କୁ ଯିବ।
ହଁ।
ସେ ତମକୁ ସେ ସବୁ ଜାଗାକୁ ଯିବା ପାଇଁ କହିଥିଲା। ସେଠି ସେ ତମକୁ ଦେଖା କରିବାକୁ ଆସିଥାନ୍ତା।
ହଁ, ଓ ଗଡ୍, ଏଇଟା କେମିତି ହେଇପାରିବ? ହଁ, ସେ ମୋତେ ଏକ୍ଜାକ୍ଟଲି ଏଇ କଥା ହିଁ କହିଥିଲା। ଆପଣ ଏସବୁ ଏତେ ପ୍ରିସାଇସଲି କେମିତି କହିପାରୁଛନ୍ତି?
ତମେ ମୋତେ ଦେଖିଥିଲ ନା?
ଡକ୍ଟର, ପ୍ଲିଜ୍ କୁହନ୍ତୁ ନା, ଆପଣ ମୋ ଜୀବନର ସେଇ ଇନସିଡେଣ୍ଟ ଯାହାକୁ ମୁଁ ଭୁଲି ସାରିଛି, ସେଇଟା ଏତେ ପ୍ରିସାଇସଲି କେମିତି କହିପାରୁଛନ୍ତି?
ସେଦିନ ମୁଁ ତମକୁ ଲାଇବ୍ରେରୀରେ ଏଇସବୁ କଥା କହିଥିଲି, ସେଇଟା ତମେ ଏବେ ଜାଣିବାକୁ ପାଉଛ। ସେଦିନ ତମେ କହିଥିଲ ଯେ ଏଇଟା କୌଣସି Murakami novel, slowly will understand. It's not.
Let's see. ହେଲେ ଆପଣ ଏଇ କଏନ୍କୁ ଟସ୍ କାହିଁକି କଲେ?
Just to make sure I am not in a dream.
ସିଏ ଦେଖିଥିବା ସ୍ୱପ୍ନକୁ ମନେ ପକେଇ ପାରିଲାନି, ଏଥିରେ କୌଣସି ଅଜବ କଥା ନାହିଁ। That's quite possible. ହେଲେ ସେଇ ସ୍ୱପ୍ନରେ ସେଇ ଜିପ୍ରେ ବସିବା ଆଗରୁ ଯେତେବେଳେ ଏଞ୍ଜେଲ ତମକୁ ସେଇ ଗଛ ପଛରେ ଲୁଚୁଥିବାର ଦେଖିଥିଲା, ତାର ମାନେ ହେଉଛି ସେ କିଛି ଲୁଚେଇବାକୁ ଚେଷ୍ଟା କରୁଥିଲା।
ମୋ ମୁଣ୍ଡରେ ବି ଏଇସବୁ କଥା ଚାଲୁଥିଲା।
ହଁ, ମତେ ତ ସେଇଆ ଲାଗୁଛି। ଏବେ ତମକୁ ସେଇ ଝିଅକୁ ଏକୁଟିଆ ଦେଖା କରିବା ପାଇଁ ଯିବା ଉଚିତ ନୁହଁ। ଏଇଟାରେ ପ୍ରୋବ୍ଲେମ ବି ହେଇପାରେ, କାହିଁକିନା ତମେ ଦି ଜଣ ଏବେ ସେଇ ଗୋଟିଏ ସ୍ୱପ୍ନର ଅଂଶ ହେଇସାରିଛ। ସିଏ ଯାଏ ଜାଣିନି ଯେ ସିଏ ତା ପାଷ୍ଟର ସେଇ ଦିନ ସବୁ ରିକ୍ରିଏଟ୍ କରୁଛି। ଆଉ ଆମ ପାଇଁ ଏତିକି ଯଥେଷ୍ଟ। ଯଦି ରିଏଲିଟିରେ ଏଞ୍ଜେଲ ତମଠାରୁ କିଛି ଲୁଚେଇବାକୁ ଚେଷ୍ଟା କରୁଛି, ଆଉ ଯଦି ସେ ଜାଣିଯାଏ ଯେ ତମେ ତା ବିଷୟରେ ଜାଣି ସାରିଛ, ତ ଆମ ପାଇଁ ସ୍ୱପ୍ନ ଥ୍ରୁରେ ତା ସହ କମ୍ୟୁନିକେଟ୍ କରିବା ଅସମ୍ଭବ ହେଇଯିବ।
You are right, master. See you then. Bye.
You welcome. Doctor, ମନେ ରଖିବ, ଯଦି ସ୍ୱପ୍ନରେ ତମର ଏଞ୍ଜେଲ ସହ କୌଣସି ପ୍ରକାର ଯୁକ୍ତି ହେଇଯାଏ, ତାହେଲେ ପ୍ଲିଜ୍ ତାକୁ ଭାବିଚିନ୍ତି ହ୍ୟାଣ୍ଡେଲ କରିବ, କାହିଁକିନା ଆମକୁ ତା ସାହାଯ୍ୟର ଆବଶ୍ୟକତା ଅଛି।
ସିଓର। ମିଷ୍ଟର ବେନି କୋଉଠି?
ସେ ସେଠି ବସ୍ ଭିତରେ ଅଛନ୍ତି।
ମିଷ୍ଟର ବେନି।
କିଏ ତମେ?
ଆପଣ ମୋତେ ଜାଣିନାହାନ୍ତି। ମୁଁ ଜଣେ ଡକ୍ଟର। ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ହଁ, ବସନ୍ତୁ ସାର୍।
Thank you. ଆପଣ ମାରାୟୁର ପ୍ଲାଣ୍ଟେସନରେ କାମ କରୁଥିଲେ ନା?
ହଁ, ହେଲେ ଏବେ କରୁନି। ଏଇଟା ତ ବହୁତ ବର୍ଷ ପୁରୁଣା କଥା।
ମୁଁ ସେଇ ସମୟ ବିଷୟରେ କଥା ହେବାକୁ ଚାହୁଁଛି। ଆପଣଙ୍କ ସାଙ୍ଗରେ ଜଣେ ଜୋସେଫ ନାଁର ମ୍ୟାନେଜର କାମ କରୁଥିଲା, ଠିକ୍ ନା?
ହଁ, ମୁଁ ମାରାୟୁରରେ କେବଳ 2 ବର୍ଷ କାମ କରିଛି, ଆଉ ଜୋସେଫ ମୋ ସାଙ୍ଗରେ 6 ମାସ କାମ କରିଛି। ଆଉ ଜୋସେଫକୁ ମରିବାର ବହୁତ ବର୍ଷ ହେଇଗଲାଣି।
ଆକ୍ଚୁଆଲି ମୁଁ ଜୋସେଫ ବିଷୟରେ ଜାଣିବାକୁ ଚାହୁଁନି, ହେଲେ ଆପଣଙ୍କୁ ହୁଏତ ତାଙ୍କ ଝିଅ କଥା ମନେ ଥିବ।
କିଏ, ଏଞ୍ଜେଲ ନା?
ହଁ, ଏଞ୍ଜେଲ।
ହେଲେ ଆପଣ ତ ଡକ୍ଟର ନା ସାର୍?
ହଁ।
ମସ୍ତିଷ୍କର ଡକ୍ଟର କି ଆପଣ?
ଆପଣଙ୍କୁ ଏମିତି କାହିଁକି ଲାଗିଲା?
ଗୋଟାଏ ପିଲା ରହୁଥିଲା ସେଠି ସେଇ ଗାଁରେ। ସେଇ ପିଲା ସହ ସାଙ୍ଗ ହେଲା ପରେ ଏଇ ଏଞ୍ଜେଲ ଆମକୁ ଟିକେ ଗୁମସୁମ ରହିଲା ଭଳି ଲାଗୁଥିଲା। ସେଥିପାଇଁ ଜୋସେଫ ସାର୍ ବି ସେ ଗାଁ ଛାଡ଼ିଦେଲେ।
କ'ଣ ସେଇ ପିଲା ପାଇଁ? ଆଉ ଏଞ୍ଜେଲ ପ୍ରକୃତରେ କ'ଣ କରୁଥିଲା, ଆପଣ କ'ଣ ମୋତେ କହିପାରିବେ?
ବହୁତ ଦିନ ତଳର କଥା ସାର୍, ସବୁକିଛି ତ ମନେ ନାହିଁ ମୋର। ହେଲେ ଗୋଟାଏ କଥା କହିପାରିବି, ସେ ଝିଅ ଯେତେବେଳେ ବି ଏକୁଟିଆ ରହୁଥିଲା ନା, ବେହୋସ ହେଇଯାଉଥିଲା ସିଏ। ଆଗ ତ ଆମକୁ ଲାଗିଲା ତାର କିଛି ରୋଗ ଥିବ, ତାପରେ ଜାଣିପାରିଲୁ ଯେ ଆଉ କିଛି କଥା ଅଛି।
ଏବେ ଏଇ ଏଞ୍ଜେଲ ସହିତ ଆପଣଙ୍କର କିଛି କଥାବାର୍ତ୍ତା ହେଉଛି?
ମୁଁ ତାକୁ 2 ବର୍ଷ ପୂର୍ବରୁ ଦେଖିଥିଲି ତା ସ୍କୁଲର କୌଣସି ପେଣ୍ଟିଂ ଏକ୍ଜିବିସନରେ। ସେଠି ଏଞ୍ଜେଲର ବି ପେଣ୍ଟିଂ ଲାଗିଥିଲା, ସେତେବେଳେ ଦେଖାଇଥିଲା।
ତାହେଲେ ଏଞ୍ଜେଲ ଜଣେ ଆର୍ଟିଷ୍ଟ ମଧ୍ୟ?
ଆଉ ନୁହେଁ ତ କ'ଣ, ବହୁତ ଭଲ ଆର୍ଟିଷ୍ଟ ସାର୍। ପିଲାବେଳେ ସେ ଯେତେବେଳେ ପେଣ୍ଟିଂ କରୁଥିଲା ନା, ସେଥିରେ ଜୀବନ ଭରି ଦଉଥିଲା ସାର୍।
ଓହ, ଓକେ, ମୁଁ ଆସୁଛି।
Okay sir.
Thank you.
Sir, ଗୋଟାଏ ଫଟୋ ଅଛି ଯୋଉଠି ଏଞ୍ଜେଲ ଆଉ ମୁଁ ପାଖାପାଖି ଛିଡ଼ା ହେଇଥିଲୁ।
କୋଉଠି ଅଛି?
ଏବେ ତ ନାହିଁ ସାର୍, ହେଲେ ଆପଣଙ୍କ ନମ୍ବର ଦେଇଦେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବି ସାର୍।
ହଁ।
ମହେଶ, ଯେତେବେଳେ ଆମେ ଏଠି ନଥିଲୁ ତ କେହି ଜଣେ ଆସିଥିଲା।
ଆଉ ତମକୁ ଏମିତି କାହିଁକି ଲାଗିଲା?
ଯିବା ଆଗରୁ ମୁଁ ୱାଟର ଟ୍ୟାଙ୍କ ଫୁଲ୍ କରିକି ଯାଇଥିଲି। ଏବେ ସେଇଟା ପୁରା ଖାଲି ଅଛି।
ଏମିତି କେମିତି ହେଇପାରିବ?
ଦେଖ, ହେଇପାରେ ସେ ୱାଶ୍ ବେସିନରେ ଲିକ୍ ହେଉଥିବ, ଆମେ ରିପେୟାର କରିଦେବା।
ନାଇଁ, ଏଠିକି କିଏ ନିଶ୍ଚୟ ଆସିଥିଲା।
ବୋଧେ ସେ ଗାଧେଇବାକୁ ଆସିଥିବ।
କ'ଣ ଡ୍ର କରୁଛୁ ତୁ?
It's a snail.
ଦେଖିଲୁ ଟିକେ, ତୁ ଏଇଟା ଡ୍ର କରୁଛୁ କାହିଁକି?
କାହିଁକି ନା ମୁଁ ଗୋଟେ ସ୍ନେଲ୍ ଦେଖିଛି।
କୋଉଠି?
ଆଗ ଏଇଟା ମତେ ଦିଅ। ଡାଡି, ତମେ ସ୍ନେଲ୍କୁ ଡର?
କ'ଣ ହେଲା ମହେଶ?
କିଛି ନାହିଁ। ୱାଓ, ଆମେ ଦି ଜଣ ଏବେ ସପ୍ତମ ମୋଡ଼କୁ ପାର କରିସାରିଛେ। ଦେଖ କେତେ ସୁନ୍ଦର ଜାଗା ଏଇଟା, ଠିକ ନା?
ଅମୀର କହୁଥିବା ଜାଗା ଭିତରୁ ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଥିଲା। ଯେତେବେଳେ ମୁଁ ଏଠିକି ଆସୁଥିଲି, ସେତେବେଳେ ମୋତେ ବହୁତ ଶାନ୍ତି ମିଳୁଥିଲା।
ସେଥିପାଇଁ ସେ ପ୍ରଥମ ଥର ଯେବେ ତମକୁ ଦେଖା କରିବାକୁ ଆସିଥିଲା, ସେ ଏଇ ଜାଗାକୁ ବାଛିଥିଲା, ଠିକ ନା?
ମୋର ଏମିତି କୌଣସି ସ୍ୱପ୍ନ ବିଷୟରେ ମନେ ନାହିଁ।
କିଛି କଥା ନାହିଁ। ତମେ ମୋତେ ତମ ଏଷ୍ଟେଟ୍ ବଙ୍ଗଳାକୁ ନେଇଯିବ ପ୍ଲିଜ୍?
ଆପଣ ତ ଏଠିକି ଅମୀରକୁ ଖୋଜିବାକୁ ଆସିଛନ୍ତି ନା? ଆଉ ଏମିତିରେ ବି ମୋର ଏଷ୍ଟେଟ୍ ବଙ୍ଗଳାରେ ଅମୀର ସହିତ ଜଡ଼ିତ କୌଣସି ଜିନିଷ ନାହିଁ। ମୁଁ ପୁରାପୁରି ସତ କହୁଛି, ସେଠି ଆପଣଙ୍କୁ କିଛି ବି ମିଳିବନି।
ଠିକ ଅଛି। ଏଷ୍ଟେଟ୍ ବଙ୍ଗଳା ବିଷୟରେ ଶୁଣିକି ତମେ ଏତେ ଡରି ଯାଉଛ କାହିଁକି?
ଡରୁଛି? ମୁଁ କାହିଁକି ଡରିବି? ଆପଣ ସେଠିକି ଗଲେ ମତେ କିଛି ପ୍ରୋବ୍ଲେମ ହବନି?
ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ତ ତାହେଲେ ନେଇ ଚାଲ ମତେ ସେଠିକି।
ସେଇ ବଙ୍ଗଳାଟା 10-15 ବର୍ଷରୁ ବନ୍ଦ ଅଛି। ସେଠିକି ଯିବାର ମାନେ କ'ଣ?
ସେଇଠୁ କ'ଣ ହେଇଗଲା? ତମ ସ୍ମୃତିରେ ତ ବଞ୍ଚିଛି। Just recreate. ହଁ।
ଏଇଟା ହଉଛି ସେଇ ବଙ୍ଗଳା। ଏଇ ବଙ୍ଗଳା ସହିତ ମୋର ବହୁତ ଗୁଡ଼ିଏ ସ୍ମୃତି ଜଡ଼ିତ।
ଏଞ୍ଜେଲ, ତମେ ଏଠି କେତେ ବର୍ଷ ରହିଥିଲ?
ବେଶୀ ଦିନ ନଥିଲି, ପ୍ରାୟ 6-7 ମାସ ରହିଥିଲି।
ୱଣ୍ଡରଫୁଲ। ତା ମାନେ ଏଇ ଜାଗା ସହିତ ତମର ବହୁତ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇକି ଅଛି, ଠିକ ନା?
ଏମିତି କାହିଁକି ଲାଗୁଛି ଆପଣଙ୍କୁ?
ଟିକେ ଦେଖ ନା, ତମେ ଏଇ ଜାଗାକୁ କେତେ ପରଫେକ୍ଟଲି ରିକ୍ରିଏଟ୍ କରିଛ ୱିଥ୍ ମ୍ୟାକ୍ସିମମ୍ ଡିଟେଲିଂ। ଆଉ ତମେ ଏ ଜାଗାର କେତେ ବି ଡିଟେଲିଂ କର ନା କାହିଁକି, ଏଥିରେ ସେଇଟା ନାହିଁ ଯୋଉଟା ତମେ ମତେ ଲୁଚଉଛ। ଗୋଟେ ଜିନିଷ ମିସିଂ ଅଛି। Brilliant move, Angel.
ମୁଁ ଆପଣଙ୍କଠୁ କାହିଁକି କିଛି ଲୁଚେଇବି?
ଏଞ୍ଜେଲ, ଆମେ ଗୋଟେ ସ୍ୱପ୍ନରେ ଅଛୁ। ଏଠି ଆମ ମୁଣ୍ଡ ଭିତରେ ଚାଲୁଥିବା ପ୍ରତ୍ୟେକଟି କଥାର ଗୋଟେ ବଡ଼ ରିଫ୍ଲେକ୍ସନ ଦେଖାଯାଇଥାଏ। ତେଣୁ ଆମେ ଏଠି କିଛି ଲୁଚେଇ ପାରିବାନି।
ମୁଁ କିଛି ବୁଝିପାରୁନି, ମୁଁ କ'ଣ ଲୁଚଉଛି ଆପଣଙ୍କ ଠାରୁ କୁହନ୍ତୁ?
କିନ୍ତୁ ଗତ ଥର ଯେତେବେଳେ ତମେ ତମ ସ୍ୱପ୍ନକୁ ରିକ୍ରିଏଟ୍ କରିଥିଲ, ତ ତମେ ସେଥିରେ ଗୋଟେ ଜିପ୍ର ଡ୍ରାଇଭରକୁ ଦେଖେଇଥିଲ।
ହଁ, କାହିଁକି ନା ଏଇଟା ମୋର ମନେ ଥିଲା। ବେନି ଭାଇ ସେ ଥିଲେ ନା, ତାଙ୍କୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି।
ତମେ ସ୍ୱପ୍ନରେ ଦେଖିଥିବା ପ୍ରତ୍ୟେକଟି ଲୋକକୁ ମୁଁ ପର୍ସନାଲି ଦେଖା କରି ସାରିଛି, ଏଇଟା ଜାଣିବା ପାଇଁ ଯେ ତମେ ସତ କହୁଥିଲ ନା ନାହିଁ। ଠିକ୍ ସେମିତି ମିଷ୍ଟର ବେନିକୁ ବି ଦେଖା କରିଥିଲି।
ହେଲେ ତାଙ୍କ ଭିତରେ ଏମିତି କ'ଣ ସ୍ପେଶାଲ ଥିଲା?
ସ୍ପେଶାଲ କିଛି ନଥିଲା ସେଥିରେ। ହେଲେ ଫେରିଲା ବେଳେ ମିଷ୍ଟର ବେନି ମୋତେ କିଛି ଦେଇଥିଲେ, ସେଇଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା।
କ'ଣ ଦେଇଥିଲେ ସେ ଆପଣଙ୍କୁ?
ଏଇ ବଙ୍ଗଳା ସାଙ୍ଗରେ କାର ଉପରେ ତମର ଆଉ ମିଷ୍ଟର ବେନିଙ୍କର ଗୋଟେ ଫଟୋ ଥିଲା। ହେଲେ ସେ ଫଟୋରେ ଏଇ ବଙ୍ଗଳା ଦି ମହଲା ଦେଖାଯାଉଥିଲା। ତମେ ଏଇ ବଙ୍ଗଳାକୁ ବାସ୍ ଗୋଟେ ମହଲା ତିଆରି କରିଛ। ତାହେଲେ ଏବେ କୁହ, ସତ କ'ଣ? କୁହ ଏଞ୍ଜେଲ, ଏ ବଙ୍ଗଳାର ଉପର ମହଲାରେ ସ୍ୱପ୍ନରେ ରଙ୍ଗ ଭରୁଥିଲା ନା ତମେ? ଏବେ ତମେ ସେଗୁଡ଼ା ଲୁଚେଇ ପାରିବନି, କାହିଁକିନା ତମେ ଏବେ ସେ ବିଷୟରେ ଭାବୁଛ। ଆଉ ଯଦି ତମେ ଡରିଯିବ, ତେବେ ଏ ସ୍ୱପ୍ନ ବି ଶେଷ ହେଇଯିବ। So please show me that.
Mahesh, ଏବେ ଏସବୁ ଦେଖିକି ଆପଣ କ'ଣ କରିବେ? ଏସବୁକୁ ବହୁତ ବର୍ଷ ହେଇଗଲାଣି।
ଏଞ୍ଜେଲ, ଏଞ୍ଜେଲ ରୁହ, ଏଞ୍ଜେଲ ରୁହ ପ୍ଲିଜ। ଏଞ୍ଜେଲ, ଏଞ୍ଜେଲ ରୁହ ନା, ଏଞ୍ଜେଲ ରହିଯାଅ ପ୍ଲିଜ।
ଏବେ ମୁଁ ତମକୁ ଯାଦୁ ଦେଖେଇବି।
ଏଞ୍ଜେଲ!
ଏଠି ଆଉ କେହି ବୋଧେ ଅଛି। ତମେ କାହାକୁ କହିଥିଲ କି? କାହାକୁ କହିଥିଲ ତମେ? ସତ କୁହ ଏଞ୍ଜେଲ।
ନାଇଁ ଅମୀର, ମୁଁ କାହାକୁ ବି କହିନି।
ତାହେଲେ ଇଏ ଏଠି କେମିତି ଆସିଲା? ଇଏ ବାଟ ଭୁଲି ଯାଇଛି ନା ତମେ ଏଠିକି ଡାକିଛ ତାକୁ? ଏବେ ମୁଁ ତମକୁ କଥା ଦଉଛି, ତମେ ଏ ସ୍ୱପ୍ନରୁ କେବେ ବି ବାହାରି ପାରିବନି।
ତମ ପାଖରେ ଏବେ ବହୁତ କମ ସମୟ ଅଛି ଏଞ୍ଜେଲ। ଟିଚର ତମକୁ ସେଠୁ ସେଠିକି ନେଇଯିବା ପୂର୍ବରୁ ତମକୁ ଏ କାମ କରିବାକୁ ପଡ଼ିବ। ଏବେ ଭାବିବାର ସମୟ ନାହିଁ ଏଞ୍ଜେଲ।
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ତମେ ଶୁଣିଲନି ଅମୀର ତମକୁ କ'ଣ କହିଲା? ସିଏ ବି ଏବେ ଆମର ସବୁ କଥାକୁ ଶୁଣୁଥିବ। ଯଦି ତାର ଏଇଟା ମନେ ପଡ଼ିଯିବ, ତାହେଲେ ଆମେ ଏଠୁ କେବେ ବି ବାହାରି ପାରିବାନି। ସୋ ପ୍ଲିଜ do something. କେବଳ ତମେ ହିଁ ଏସବୁ ହେବାରୁ ଅଟକେଇ ପାରିବ।
ମୁଁ ଏସବୁ ଏକୁଟିଆ କରିପାରିବିନି ମହେଶ।
ତମେ ଯାଅ ଏଠୁ। ଏଞ୍ଜେଲ, ଉଠି ପଡ଼। ହଁ।
ମୁଁ ଏସବୁ ଏକୁଟିଆ କରିପାରିବିନି।
କିଛି ହବନି ଏଞ୍ଜେଲ, ତୁ ହୁଏତ ସକାଳୁ କିଛି ଖାଇନଥିବୁ। ଡରନି ମା, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ଯାଅ, ତମେମାନେ ଏବେ ଯାଇ ନିଜ କାମ କର। ହୁଁ, ମୁଁ ପାଣି ନେଇକି ଆସୁଛି। ହୁଁ।
ମାଷ୍ଟର, ବହୁତ ହେଇଗଲା ଏ drama, and I'm not following it anymore.
Which drama are you talking about?
ମୁଁ ଏଞ୍ଜେଲକୁ ସେଇ ଲୋକକୁ ମାରିବା ପାଇଁ କାହିଁକି ପ୍ରୋଭୋକ୍ କରୁଥିଲି ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖି ନାହିଁ?
So that was the tail end of the story, huh? ଡକ୍ଟର ମହେଶ, ମଣିଷମାନଙ୍କର ଗୋଟେ ପ୍ରୋବ୍ଲେମ ଅଛି। ଆମେ ତ କେବଳ ସେଇମାନଙ୍କ ବିଷୟରେ ଭାବୁ ଯାହାଙ୍କ ସହିତ ଆମେ କଥା ହେଇଛୁ, ନହେଲେ କୌଣସି ପ୍ରକାର ଚିହ୍ନିଥିବୁ। ଏଇ ସତର ଆବଶ୍ୟକତା ନାହିଁ। ଏବେ ତମେ ହିଁ କହିଲ ନା, ଅମୀରକୁ ମାରିବା ପାଇଁ ଏଞ୍ଜେଲକୁ ତମେ ହିଁ ପ୍ରୋଭୋକ୍ କରିଥିଲ। How can you be so sure? ଯଦି ଏଇ କଥା ତମେ ଏଞ୍ଜେଲକୁ ପଚାରିବ, ତାହେଲେ ସିଏ ହୁଏତ କହିବ ଯେ ସେଇଟା ତାର ନିଜର ଇଚ୍ଛା ଥିଲା, ସିଏ ତାକୁ ମାରିବାକୁ ଚାହୁଁଥିଲା। ତମ ପ୍ରୋଭୋକ୍ ବିଷୟରେ ସିଏ କ'ଣ ଜାଣିଥିଲା ନା କ'ଣ?
କ୍ରାପ୍! ମୁଁ ଯାହା ବି ଦେଖିଲି ସେ ସବୁ ସ୍ୱପ୍ନ ହିଁ ଥିଲା। Why should I trust them?
ସେଇ ସ୍ୱପ୍ନ କେବଳ ତମର ନଥିଲା। ଏଇ ସ୍ୱପ୍ନ ତମକୁ ଅମୀର ଦେଖେଇଥିଲା ଆଉ ଏଇଟା ହିଁ ସତ।
ହଁ ତ କୋଉଠି ଅଛି ଅମୀର? କୋଉଠି ଅଛି ଅମୀର? ମୁଁ ମୋର ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ କରିଦେଲି ସେ ଅମୀର ପଛରେ, ହେଲେ ତାପରେ ବି କିଛି ଜଣା ପଡ଼ିଲା ନାହିଁ। There is something wrong somewhere. ସେଥିପାଇଁ ମୋତେ ଏସବୁ ଅଟକେଇବାର ଅଛି। I am stopping all this nonsense. Aamir.
Don't worry doctor, ଯୋଉ ଟାଇମ୍ ତମେ ୱେଷ୍ଟ କରିଛ ସେଇଟା ତମକୁ ପ୍ରତି ମୁହୂର୍ତ୍ତରେ ଅଳ୍ପ ଅଳ୍ପ କରି ଶୀଘ୍ର ଫେରେଇ ଦିଆଯିବ। ଏଇ ସ୍ୱପ୍ନ ଏବେ ଶେଷ ହବାକୁ ଯାଉଛି।
ମତେ ତମକୁ ଦେଖିବାର ଅଛି। କୋଉଠି ମିଳିବ ମତେ?
Don't worry ଡାକ୍ତର, ଦରଘା ଗଳିରେ S87କୁ ଯିବ ତ ତମେ ମତେ ସେଇଠି ଦେଖା କରିପାରିବ।
ବାବୁ, ବାବୁ।
ମହେଶ, ଉଠ। ମହେଶ, ମହେଶ, ତମେ ଏଠି କ'ଣ କରୁଛ? Say something.
John master, John master.
Say something. କାଲି ରାତିରେ ତ ଆମେ ସାଙ୍ଗ ହେଇକି ଶୋଇଥିଲେ ନା, ତ ତମେ ଏଠିକି କେମିତି ଆସିଗଲ?
କ'ଣ ହେଇଥିଲା?
ମୋର କିଛି ବି ଭଲରେ ମନେ ପଡୁନି ମ୍ୟାମ୍। ହୁଏତ ପ୍ୟାନିକ୍ ଆଟାକ୍ ହେଇଥିବ।
ଏବେ ସେ କୋଉଠି ଅଛି?
ଓ, ଆସିଗଲା।
ପ୍ରୋବ୍ଲେମ ସଲ୍ଭ ହେଇଗଲା ନା?
ଡକ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ମତେ।
କଥା କ'ଣ ଡକ୍ଟର?
ତମେ କୋଉ ଜନ୍ ମାଷ୍ଟରକୁ ଚିହ୍ନିଛ କି?
ୟେସ୍, ତମେ ବି ତ ତାକୁ ଚିହ୍ନିଛ।
ଲିସନ୍ ମହେଶ, ଏବେ ସତରେ ମତେ ଡର ଲାଗିଲାଣି। ମୁଁ ତମକୁ ଏତେ ନର୍ଭସ୍ ହବାର କେବେ ବି ଦେଖିନି।
ହଁ, କାହିଁକି ନା ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଏମିତି ୱିୟର୍ଡ ଏକ୍ସପିରିଏନ୍ସ କେବେ ବି ହେଇନି, and you know about it. ଏବେ ମତେ ବାସ୍ ଗୋଟିଏ କଥା ଜାଣିବାର ଅଛି, ଏ ଜନ୍ ମାଷ୍ଟର କିଏ? ଜନ୍ ମାଷ୍ଟର କୋଉଠି?
ହଁ, ସେ ଆଗରେ ଅଛନ୍ତି।
ଜନ୍ ମାଷ୍ଟର?
ୟେସ୍, କୁହ କ'ଣ ହେଲା? ମୋ ନାଁ ହେଉଛି ଜନ୍ ମାଷ୍ଟର।
କୁହନ୍ତୁ, କିଏ ଆପଣ?
ଏଞ୍ଜେଲ, ମତେ ଚିହ୍ନି ପାରୁଛ?
ଆପଣ ଟିସି ବୁକ୍ସର ସେମିନାରରେ ଆସିଥିଲେ କି?
ମୁଁ ବୁଝିପାରୁନି ତମକୁ କେମିତି ବୁଝେଇବି।
ମୋର ତ ବିଶ୍ୱାସ ବି ହଉନି। ଆପଣ ମୋତେ ସ୍ୱପ୍ନରେ ଦେଖିଥିଲେ, ଆପଣ ତ ମୋତେ ଜାଣିନାହାନ୍ତି, ସେଇଟା ପୁଣି ମୋ ଛୋଟବେଳକୁ। ଏଇଟା ତ
ମୁରାକାମିର ନଭେଲ ଭଳି। ବିଲକୁଲ ଏମିତି କହିଥାନ୍ତ ନା ତମେ?
ଓ ଗଡ୍, ଏସବୁ କେମିତି? Are you mentalist?
Angel, believe me or not, ମୁଁ ଏ ସ୍କୁଲକୁ କେବଳ ତମକୁ ହିଁ ଦେଖା କରିବାକୁ ଆସିଛି। ଆଉ ଏ ସବୁ କିଛି ଡେସ୍କ୍ରିପସନ୍ ଆଉ ଏ ସବୁ ଏପିସୋଡ୍ସ, ଏ ସବୁ କିଛି ଆଗରୁ ହେଇସାରିଛି। ବାସ୍ ତମକୁ ବୁଝିବା ଟିକେ କଷ୍ଟକର। ଏ ସବୁକୁ ବୁଝିବା ପାଇଁ ଆମ ଦି ଜଣକୁ ଆମ ଭିତରେ ହେଇଥିବା ସବୁ କଥାକୁ ମନେ ପକାଇବାକୁ ହବ। ଏଥିରେ ମୁଁ ତୁମକୁ ସାହାଯ୍ୟ କରିବି। ତମର ଯାହା ବି କିଛି ମନେ ପଡୁଛି, ସବୁ ସତ କଥା ହିଁ କହିବ।
ମୁଁ କିଛି ବୁଝିପାରିଲିନି।
ବହୁତ ବର୍ଷ ପୂର୍ବରୁ ମାରାୟୁର ଗୋଟେ ସ୍କୁଲ ଭିତରେ ଏଞ୍ଜେଲ ରାଗରେ ଆସି ଅମୀର ଉପରେ ଆଟାକ୍ କଲା। ଏମିତି କରିବା ପୂର୍ବରୁ ଏଞ୍ଜେଲ ମୋତେ କହିଥିଲା ଯେ ଏ କାମ ସେ ଏକୁଟିଆ କରିପାରିବ ନାହିଁ। ଏଞ୍ଜେଲ ମୋ ସହିତ କଥା ହେଇଥିଲା। ସୋ ପ୍ଲିଜ୍ ଟେଲ୍ ମି, ଅମୀରକୁ ମାରିବା ପାଇଁ ଏଞ୍ଜେଲକୁ କିଏ ପ୍ରଭୋକ କରିଥିଲା?
ଅମୀର ଭିତରେ ଗୋଟେ ଖରାପ ଶକ୍ତି ଥିଲା, ଏ ବିଷୟରେ ଗାଁ ଲୋକ କହୁଥିଲେ। ସବୁ ଷ୍ଟୁଡେଣ୍ଟ ସେ ବିଷୟରେ କଥା ହଉଥିଲେ। ହେଲେ ମୁଁ ସେମାନଙ୍କ ଉପରେ କେବେ ଭରସା କଲିନି। ଇନଫ୍ୟାକ୍ଟ ସେ ମୋ ସହ ବହୁତ ଭଲରେ ରହୁଥିଲା। ହେଲେ ତାପରେ କିଛି ଦିନ ପରେ ମତେ ହଠାତ୍ ଅନୁଭବ ହେଲା ଯେ ମୋ ନିଜ ମୁଣ୍ଡ ନିଜ କଣ୍ଟ୍ରୋଲରେ ନାହିଁ। କେବେ ବି କୋଉଠି ବି ବେହୋସ ହେଇଯାଉଥିଲି। ଆଉ ଏମିତି ଗୋଟେ ଦିନ କୋଚୁଥେରେସିଆ ଟିଚର ଆମର କ୍ଲାସ୍ ନେଉଥିଲେ। ସେତେବେଳେ ମୁଁ ହଠାତ୍ ବେହୋସ ହେଇଗଲି। କିନ୍ତୁ ସେଇ ସମୟରେ ମୁଁ ହୋସ୍କୁ ଚାଲି ଆସିଲି। ମତେ ତା ଉପରେ ବହୁତ ରାଗ ଲାଗିଲା। ଆଉ ଯେପର୍ଯ୍ୟନ୍ତ ମୁଁ ତା ସ୍ମୃତିରେ ଥାନ୍ତି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିନଥାନ୍ତି। ମୋ ମନରୁ ଗୋଟେ ସ୍ୱର ଶୁଭାଗଲା। ଆଉ ତାପରେ ହଠାତ୍ ମୋ ଭିତରେ ସାହସ ଆସିଲା।
ମୋର ପୁରା ବିଶ୍ୱାସ ଅଛି ତମେ ବେହୋସ ହେଲା ପରେ ଆଉ ଜଣଙ୍କୁ ଦେଖା କରିବାକୁ ଯାଉଛ।
Amir, I am sorry.
ମୁଁ ସେଦିନ ଯାହା କଲି ସେ ବିଷୟରେ ମୁଁ କେବେ ବି କଳ୍ପନା କରିନଥିଲି। ବହୁତ ସହଜରେ ମାରିଦେଲି ତାକୁ। ହେଲେ ବିଶ୍ୱାସ କରନ୍ତୁ, ମୁଁ ତାକୁ ଏକୁଟିଆ ମାରିନି। କେହି ଥିଲା ଯିଏ ମୋ ଦ୍ୱାରା ଏଇଟା କରେଇଲା।
Now everything is clear, Angel. ମୋ ସ୍ୱପ୍ନରେ ଆସୁଥିବା ସେଇ ଅମୀର, ମୁଁ ଜାଣିନି ବାସ୍ତବରେ ସେ କେମିତି ଦେଖାଯାଏ ଆଉ ସେ କୋଉଠି ଅଛି। ହେଲେ ତାର ଶାରୀରିକ ରୂପ ଆଉ ଯୋଉ ଭାଷା ସିଏ କହୁଥିଲା, ସେଇଟା ମୋ ମୁଣ୍ଡରେ ଫିଟ୍ ହେଇସାରିଛି। ଆଉ ଯେତେବେଳେ ବି ତମେ ପିଲାଦିନେ ବେହୋସ ହେଇଯାଉଥିଲ, ତେବେ ତମ ମୁଣ୍ଡରେ ଚାଲୁଥିବା ଡୋମିନାଣ୍ଟ କ୍ୟାରେକ୍ଟରକୁ ତମେ କ୍ୟାନଭାସରେ ଡ୍ର କରୁଥିଲ।
ହଁ, ଠିକ୍ କହିଛନ୍ତି।
ଯଦି ଏବେ ବି ତମ ପାଖରେ ସେ ସବୁ କ୍ୟାନଭାସ୍ ଥାନ୍ତା, ତାହେଲେ ହୁଏତ ମୋତେ ତମେ ଦେଖିପାରିଥାନ୍ତ ଯେ ମୁଁ ସେମାନଙ୍କ ଭିତରୁ ଜଣେ। ତେବେ ହୁଏତ ତମେ ଏ କଥାକୁ ବୁଝିପାରିଥାନ୍ତ। Okay angel. ଏ ଶବ୍ଦ କୋଉଠୁ ଆସୁଛି?
ସେ ସାମ୍ନା ଗଳିରେ କାହାର ଜନାଜା ଯାଉଛି।
ଭାଇ, ଇଏ କାହାକୁ ନେଇକି ଯାଉଛନ୍ତି?
ଅମୀର, ଆପଣ ଜାଣିଛନ୍ତି ତାକୁ?